ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ हो, ଜଗତର କଲ୍ୟାଣ। ହର ହର ମହାଦେବ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଏଇନା କରୁଛି, ଏ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ପୂର୍ବରୁ କରିଥିଲି 2 ଦିନ ତଳେ, ସେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଆପଣମାନେ ନିଜେ ନିଜର ଭାଗ୍ୟ କିପରି ପରିବର୍ତ୍ତନ କରିପାରିବେ, ତାର ଉପାୟଟି ମୁଁ ଆପଣଙ୍କୁ କହିବି। ଯେଉଁମାନେ ଭିଡ଼ିଓ ଦେଖିଥିବେ ତ ସେମାନେ ଜାଣିଥିବେ। 500 ନା 600 ଖଣ୍ଡେ ଭ୍ୟୁ ହେଇଥିଲା ଅବଶ୍ୟ ସେ ଭିଡ଼ିଓରେ, ବହୁତ ଲୋକ ଦେଖିନଥିଲେ। କିଛି କଥା ନାହିଁ। କାହିଁକି ନା ଆଜ୍ଞା, ମୁଁ ଆପଣମାନଙ୍କୁ କହିଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ସେମାନଙ୍କ ପାଖକୁ ଭିଡ଼ିଓ ଯାଉଥିବ, ଆଉ କେଉଁମାନଙ୍କ ପାଖକୁ ଯିବ? ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ଭାଗ୍ୟ ଭଲ ଥିବ, ସେମାନଙ୍କ ପାଖକୁ ବି ମୋ ଭିଡ଼ିଓଟି ଯିବ। ଯେଉଁମାନେ ବି ଭିଡ଼ିଓଟି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ଭିତରୁ ବି ବହୁତ ଲୋକ ସବସ୍କ୍ରାଇବ୍ କରିଦେଇଛନ୍ତି, କେଉଁ ଭିଡ଼ିଓ ଭଲ ଲାଗିଛି କରିଦେଇଛନ୍ତି, ରଖିଛନ୍ତି, କିନ୍ତୁ ସବୁ ଭିଡ଼ିଓ ତାଙ୍କ ପାଖକୁ ଯାଉନାହିଁ। କାହିଁକିନା ଅଲ୍ ବେଲ୍ ଆଇକନ୍ଟା ସେ ଅନ୍ କରି ନାହାନ୍ତି, କେବଳ ସବସ୍କ୍ରାଇବ୍ କରିଦେଇଛନ୍ତି। ତେଣୁ ଆଜିର ଭିଡ଼ିଓଟି ଅଛି, ଆପଣ ନିଜେ ଆପଣଙ୍କ ଘରେ ଆପଣଙ୍କର ଭାଗ୍ୟ ଯଦି ଖରାପ ଅଛି, କିପରି ପରିବର୍ତ୍ତନ କରିକି ତାକୁ ଭଲ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ସ୍କିପ୍ କରିବେନି। ମୂଲ୍ୟବାନ ସମୟ ଦେଇକି ମୁଁ ବି ଆପଣମାନଙ୍କ ମଙ୍ଗଳ ନିମନ୍ତେ ଭାଗ୍ୟ ପରିବର୍ତ୍ତନ କିପରି କରିବେ, ସେଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁକି କରୁଛି। ଆପଣ ଆପଣଙ୍କର ଭାଗ୍ୟଟା ପରିବର୍ତ୍ତନ ଯେହେତୁ ହେବ କି କରିବେ, ତେଣୁ ଆପଣ ମୂଲ୍ୟବାନ ସମୟ ଦେଇକି ଧ୍ୟାନ ଚିନ୍ତାରେ କଥାଟିକୁ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଶୁଣିପାରିବେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଭିଡ଼ିଓଟି ସ୍କିପ୍ କଲେ କ'ଣ ହେବ, ସମ୍ପୂର୍ଣ୍ଣ ନ ଦେଖିଲେ କ'ଣ ହେବ? କଥାଟି କ'ଣ ନା ଆଜ୍ଞା, ଯେତିକି ସମୟର ଭିଡ଼ିଓଟି ମୁଁ କରିଛି ତ ଖାଲିରେ ତ ବସିକି ଟାଇମ୍ ଟେକିଂ ହେଇଯାଇନି ନା, ତ ମୁଁ କିଛି କହିଛି। ତ ଯେଉଁ ବିଷୟରେ କହିଛି, ଯଦି ଆପଣ ସମ୍ପୂର୍ଣ୍ଣ ନ ଶୁଣିବେ, ତେବେ ଆପଣ ସମ୍ପୂର୍ଣ୍ଣ ଫଳ ପାଇପାରିବେନି। ଆପଣ କହିବେ କ'ଣ ପାଇଁ? କାରଣ ଆପଣ ସମ୍ପୂର୍ଣ୍ଣ ବୁଝିନଥିବେ, ତେଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫଳ ମିଳିବ ନାହିଁ। ଆଉ ସବୁଠୁ ଜରୁରୀ କଥା ହେଲା ଆଜ୍ଞା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ପ୍ରଥମେ, ତାପରେ ବାକି ଭିଡ଼ିଓ ଶୁଣିବେ କି କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ ଏବଂ ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଭିଡ଼ିଓଟିକି ଯେତେବେଳେ ଦେଖିବେ, ଶୁଣିଲେ, କରିବାକୁ ଚାହିଁବେ, ବିଶ୍ୱାସ ଟିକେ ରଖିବେ ଭଗବାନଙ୍କ ଉପରେ, ମୋ ଉପରେ ନ ରଖନ୍ତୁ, ଭଗବାନଙ୍କ ଉପରେ ରଖିବେ। କାହିଁକି ନା ମୁଁ ସବୁବେଳେ କହିଛି ଆଜ୍ଞା, ମୁଁ କିଛି ନୁହଁ, ଗୁରୁଙ୍କ ଶିକ୍ଷା, ଗୁରୁଜନଙ୍କର ଆଶୀର୍ବାଦ, ପୂର୍ବ ଅର୍ଜିତ କର୍ମଫଳରୁ ଆଜି ମୁଁ ଯଦି କିଛି କହୁଛି ତ ସବୁ ଆଶୀର୍ବାଦ। କାହିଁକି ନା ମୁଁ ଗୋଟେ ବଡ଼ ଭକ୍ତ ନୁହେଁ କି ମୁଁ ଭଗବାନ ନୁହେଁ। ତେଣୁ ଯେଉଁ ଶିକ୍ଷା, ଯେଉଁ କୃପା ଲାଭରୁ ମୁଁ କହୁଛି, ମୁଁ ବହୁତ ପରିଶ୍ରମ କରିଥିବି ନା ଆଜ୍ଞା ସେ ଶିକ୍ଷା କରିବା ପାଇଁ, ମୁଁ କୃପା ଲାଭ ପାଇବା ପାଇଁ। ତେଣୁ ଆପଣ ଯେତେବେଳେ ଫୋକଟରେ ବସିକି ଏଇଟା ଗ୍ରହଣ କରୁଛନ୍ତି, ଅଳ୍ପ ଟିକେ ବି ହେଲେ ପରିଶ୍ରମ କରନ୍ତୁ ଏବଂ ବହୁ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। କାହିଁକିନା ମୁଁ କହିଛି, ପ୍ରଭୁଙ୍କ କୃପାରୁ, ଆଶୀର୍ବାଦରୁ ମୁଁ ଏ କଥାଟି ଆପଣଙ୍କୁ କହୁଛି। ମୁଁ କହିନି ଯେ ମୁଁ ଏଇଟା କହୁଛି କର, ଯାହାଦ୍ୱାରା କି ଆପଣ ଭାବେ ଇଏ କିଏ କି ଇଏ କହିଲେ କଥା ହେଇଯିବ, ଆମେ କ'ଣ ପାଇଁ ଡାଟା ଶେଷ କରିକି ଶୁଣିବା, ମୂଲ୍ୟବାନ ସମୟ ଦେଇକରି ଶୁଣିବା, କାହିଁ କରିକି ଖର୍ଚ୍ଚାନ୍ତ ବାଜେ ନ ହେବ। ତେଣୁ ମୁଁ କହୁନି ନା, ମୁଁ କହୁଛି ମୁଁ ପ୍ରଭୁଙ୍କ କୃପାରୁ କହୁଛି, ଗୁରୁଜନଙ୍କ ଆଶୀର୍ବାଦରୁ କହୁଛି, ଶିକ୍ଷା ଆଉ ତପସ୍ୟା, ଜପ ଆଉ ତପର ଫଳରୁ କହୁଛି। ଆଉ ମୁଁ ଯେଉଁ କହୁଛି ଆପଣମାନଙ୍କ ମଙ୍ଗଳ ନିମନ୍ତେ କହୁଛି, କଥାଟିକୁ ବୁଝୁଥିବେ। ତେଣୁ ଆପଣଙ୍କୁ ଦୁଇ ତିନିଟା କଥା ମୁଁ ଆପଣଙ୍କୁ କହିବି, ସେ ଦୁଇ ତିନିଟା କଥା ଆପଣ ନିୟମ ପୂର୍ବକ ମାନିବେ। କିଛି ଦିନ ପରେ ଯେଉଁମାନେ ବିଶ୍ୱାସ ସହକାରେ ଯେତିକିଟି କଥା କହିବି ଆପଣ ମାନିବେ, କିଛି ଖର୍ଚ୍ଚାନ୍ତ ନାହିଁ, କେବଳ ସ୍ଥିର ଚିତ୍ତ ହେଇକି ଶୁଣିବେ, ମନ ଧ୍ୟାନ ଦେଇକି ମନେ ରଖିବେ ଏବଂ ସେଇଟା ଖାଲି ସମୟ ବାଇ ସମୟ କରିବେ, ସବୁବେଳେ ନୁହେଁ। ଖର୍ଚ୍ଚାନ୍ତ ଟୋଟାଲି କିଛି ନାହିଁ, କେବଳ ଦାୟିତ୍ୱ ଟିକେ ରହିବ ତ କାମ ହେଇଯିବ। ତ ଆପଣ କ'ଣ କରିବେ? ପ୍ରଥମ କଥା ହେଲା କ'ଣ, ନା, ଆପଣ ଯେତେବେଳେ ଭଗବାନଙ୍କ ଦର୍ଶନ ନିମନ୍ତେ ଯାଉଛନ୍ତି, ଭିଡ଼ିଓଟି ଆଜ୍ଞା ଲଙ୍ଗ ଏଇଥିପାଇଁ ହେଇଯିବ, ଆପଣଙ୍କୁ ବୁଝିବା ପାଇଁ ମୋତେ କେତୋଟି ଉଦାହରଣ ଦେବାକୁ ପଡ଼ୁଛି। ଯେହେତୁ ଫୋନ୍ଟି ମୋ ପାଖରେ ରହୁନି, ଆପଣ ଯଦି ଭିଡ଼ିଓ ଦେଖି କିଛି ପଚାରନ୍ତି, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ସବୁ ଲୋକଙ୍କୁ ଉତ୍ତର ଦେଇପାରୁ ନାହିଁ। ତେଣୁ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇକି ଏଇଥିପାଇଁ କହିପାରୁଛି, ଗୋଟିଏ ଭିଡ଼ିଓ ଦୁଇ ଦୁଇ ଥର ମୁଁ ଛାଡ଼ିପାରିବିନି, ମୋ ପାଖରେ ସମୟ ନାହିଁ। ଏବଂ ଆପଣ ମେସେଜ୍ ଯଦି ପଠାନ୍ତି କିଛି ପଚାରିବା ପାଇଁ, ତା ଉତ୍ତର ମୁଁ ଆପଣଙ୍କୁ ସଠିକ୍ ସମୟରେ ଏବଂ ପ୍ରତ୍ୟେକ ଲୋକଙ୍କର ପ୍ରଶ୍ନର ଉତ୍ତର ଦେଇପାରିବି। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ମୋର ଯେତିକି ଜ୍ଞାନ ସଂକ୍ଷେପରେ ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆପଣ ଆପଣଙ୍କର ଜ୍ଞାନ ସ୍ୱରୂପ ଏ କଥାଟିକି ଧ୍ୟାନପୂର୍ବକ ଶୁଣିକିରି କାମରେ କରିବା ପାଇଁ ଚେଷ୍ଟା କରିବେ ଏବଂ ସୁଫଳ ପାଇକିରି ନିଜେ ଆପଣ ଭଲରେ ରହିବେ। କେବଳ ଆପଣଙ୍କୁ ସମୟ ଦେଇକି ମୋ କଥାଟି ଶୁଣିବାର ଅଛି ଏବଂ ଯଦି ଭାଗ୍ୟ ଉଦୟ କରିବାର ଅଛି, ପରିବର୍ତ୍ତନ କରିବାର ଅଛି, ତାହେଲେ ବିଶ୍ୱାସରେ କରିବାର ଅଛି। ଆପଣ କାମରେ କରିବେ କିନ୍ତୁ ବିଶ୍ୱାସ ନଥିବ, ତାହେଲେ ଆଜ୍ଞା ଫଳ ପାଇବେ ନାହିଁ। କାହିଁକିନା ପ୍ରଭୁଙ୍କ କୃପାରୁ କୁହାଯାଉଛି ଆଜ୍ଞା, ଆପଣ ଯଦି ବିଶ୍ୱାସରେ ଭଗବାନଙ୍କର କିଛି ଜିନିଷ ଆପଣ ପାଆନ୍ତି, ତାହେଲେ ଆପଣଙ୍କ ବହୁତ ମଙ୍ଗଳ ହେବ। ଅବିଶ୍ୱାସରେ ଆପଣ ଅମୃତ ଖାଇଲେ ବି ସେଇଟା ଆଜ୍ଞା ବିଷ ହେଇଯିବ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ କରିବେ, କିପରି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ତା ଭିତରେ ଟିକେ ଉଦାହରଣ ବି ରହିବ ଏବଂ ସମୟ ଟିକେ ଲାଗିବ। ପ୍ରଥମ କଥା ହେଲା, ଆପଣ ଯେବେ ମନ୍ଦିର ଯାଉଛନ୍ତି କେବେ ଖାଲି ଯିବେନି। ତିନିଟା ଜାଗାକୁ ଆଜ୍ଞା ବେଦମତ ଅନୁଯାୟୀ ଖାଲି ଯାଆନ୍ତିନି। ଆମେ ପଚାରିବା କ'ଣ ପାଇଁକି ଆଜ୍ଞା, ଯାହାର ନଥିବ ସେ କ'ଣ ଯାଇପାରିବ? ନାହିଁ ଆଜ୍ଞା, କଥାଟା ସେଇଆ ନୁହେଁ। ଯେଉଁଠୁ କିଛି ପାଇବାର ଥାଏ ସେଠି ଆଜ୍ଞା କିଛି ଦେବାକୁ ପଡ଼େ। ଯଦି ଆପଣ ଦେବେନି ତାହେଲେ ଆପଣ କିଛି ପାଇବେନି। ପ୍ରଥମ ହେଲା ମନ୍ଦିର। ମନ୍ଦିର ଆଜ୍ଞା ଖାଲି ଯିବା ଯାଏନି। ଶାସ୍ତ୍ର ମତ ବି କହୁଛି, ଭାଗ୍ୟ କିପରି ପରିବର୍ତ୍ତନ କରିବେ ତା ବି କହୁଛି, ସହଜରେ ବୁଝିପାରିବେ ବୋଲି ଉଦାହରଣ ମଧ୍ୟ ଦେଉଛି। କଥା ଟିକେ ତିନିଟା ଯାକ କଥା ଗୋଟିଏ ଟାଇମ୍ରେ, ସମାନ ଟାଇମ୍ରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସ୍ତର ବାଇ ସ୍ତର ନୁହେଁ କି ବହୁତ ଟାଇମ୍ ନେବିନି, ବହୁତ ମୂଲ୍ୟବାନ କଥା କହିବି, ଖୁବ୍ କମ୍ ସମୟରେ କହିବି। ମନ୍ଦିର ଯେତେବେଳେ ଆପଣ ମନ୍ଦିର ଆଜ୍ଞା ଖାଲି ହାତରେ ଯାଆନ୍ତି ନାହିଁ। ଭୋଗ, ଦୀପ, ବିଶ୍ୱାସ, ଶ୍ରଦ୍ଧାରେ ଯିବାଯାଏ। ୟାକୁ କମ୍ ହେଲେ ଆଜ୍ଞା ହେବନି। ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ଶାସ୍ତ୍ର ମତ ଅନୁଯାୟୀ ଅଲଗା ଭିଡ଼ିଓ ମାନଙ୍କରେ ମୁଁ ବି କହିଛି, ବହୁତ ଜ୍ଞାନୀ ପଣ୍ଡିତ ମାନେ ବି କହୁଛନ୍ତି, ଶୁଣିଥିବେ ଆପଣ, ଘଣ୍ଟି ବଜେଇକି ଯିବେ। ଘଣ୍ଟି କ'ଣ ପାଇଁ ବଜେଇକି ଯିବେ? ଯେମିତି ବି ହେଲେ ଯିବେ। କାହିଁକିନା ଆଜ୍ଞା ଆପଣ ଯେତେବେଳେ ଯାହା ଘରକୁ ଯାଆନ୍ତି, କଲିଂ ବେଲ୍ ମାରୁଥିବେ, ଗେଟ୍ ବାଡ଼ଉଥିବେ, କବାଟ ବାଡ଼ଉଥିବେ, ଆବାଜ ଦେଉଥିବେ, ନା ଖାଲି ତାଙ୍କ ଘରେ ପଶି ଯାଉଛନ୍ତି? ଠିକ୍ ସେମିତି ଆମେ ଯେହେତୁ ଭଗବାନଙ୍କର ସେବାଟି ଯଥା ଆମର ସେବାୟତ ମାନେ କରୁଛନ୍ତି, ସେମାନେ ତେଣୁ ଲକ୍ ଦେଇନାହାନ୍ତି ଯେ ଆପଣ ଡାକିବେ, ଖୋଲା ଅଛି। ତ ଆମେ କ'ଣ କରିବା ନା, ସମସ୍ତଙ୍କ ପାଇଁ ଆଜ୍ଞା ମନ୍ଦିର ଖୋଲା, ଭଗବାନ ସମସ୍ତଙ୍କର, ସମସ୍ତେ ଭଗବାନଙ୍କର ପରିପୂରକ। ତ ଯେତେବେଳେ ଯିଏ ଘଣ୍ଟି ବଜେଇବେ ମାନେ କ'ଣ ନା, ଭଗବାନଙ୍କୁ ପ୍ରଥମେ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି ସେତେବେଳେ ଭଗବାନଙ୍କୁ ପରମିସନ ମାଗନ୍ତୁ, ପ୍ରଭୁ ଆପଣଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ମୁଁ ଆସିଛି, ମୋର ଅନୁମତି ଆବଶ୍ୟକ। କହିଦେଲେ ଯିବେ। ବହୁତ ଲୋକ ତାଳି ମାରନ୍ତି, ତାଳି ମାରିକି ଯିବେ। ଚାଲିଗଲେ, ଘଣ୍ଟି ଟିକେ ବଜାଇଲେ, ଦର୍ଶନ କଲେ, ଭୋଗ କଲେ, ଦୀପ ଲଗାଇଲେ, ପ୍ରଣାମ କଲେ କି ଫୁଲ ଟିକେ ନେଇଛନ୍ତି ଦେଲେ, ଯାହା ବି ଆପଣଙ୍କ ସକ୍ଷମ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆଜିକାଲି ମନ୍ଦିରରେ ବା ଭୋଗରାଗ ନେଲେ ପଇସା ପତ୍ର ଦେବାକୁ ପଡ଼ୁଛି, ଭୋଗ ନେଇଥିବୁ 20 ଟଙ୍କାର, 200 ଟଙ୍କା କ'ଣ ପଣ୍ଡାକୁ ଦେବୁ? ଶୁଣନ୍ତୁ ଆଜ୍ଞା, ଯେଉଁଟା କହିଲେ ଠିକ୍ କଥା, ସେଇଟା ବି ମୋ ସମ୍ମୁଖରେ ହେଉଛି। ଆମେମାନେ ବି ଏ ଜିନିଷଟାକୁ ମାଧ୍ୟମ କରୁ, ମାନେ ଏସବୁ ଜିନିଷଟାକୁ ଆମେ ଫେସ୍ ବି କରୁଛୁ। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଯେଉଁମାନେ ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କ ହୁଣ୍ଡିରେ ଟଙ୍କାଟେ ବି ହଉନା କାହିଁ କେବେ ଦେବାକୁ ଭୁଲିବେନି। ପ୍ରତ୍ୟେକ ଜିନିଷ ତ ସଂଖ୍ୟା ଅଛି। ମୁଁ ଗୋଟେ କଥା ଭିଡ଼ିଓଟା କରୁଛି ବୋଲି ମୁଁ ଆପଣଙ୍କୁ କହୁଛି। ସବୁ କହିଲା ବେଳକୁ ଆଜ୍ଞା ଭିଡ଼ିଓଟା ଏକଦମ ଲଙ୍ଗ ହେଉଛି। ଆଉ କେଉଁ ଭିଡ଼ିଓରେ ଆଉ କିଛି ଅଳ୍ପ କହିଦେବି, କାହିଁକିନା ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓ ମାଧ୍ୟମରେ ମୋର ଶିକ୍ଷା ବି ରହିବ, ଦୀକ୍ଷା ବି ରହିବ, ଆଶୀର୍ବାଦ ମଧ୍ୟ ରହିବ, ଗୁରୁ କୃପା ମଧ୍ୟ ରହିବ। ମୁଁ ଯାହା ଜ୍ଞାନ ପାଇଛି କି କିଛି ଶିକ୍ଷା ପାଇଛି ତା ବି ଆପଣମାନଙ୍କ ପାଇଁ ରହିବ, ସବୁ ରହିବ, କିଛି କଥା ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି ଆଜ୍ଞା ସେତିକି କହିବି, କାରଣ ଏବେ ବି ସୁଦ୍ଧା ମୋର ଜାଣିବା ବାକି ଅଛି ଏବଂ ମୁଁ ଚାଲିଛି, ଶିକ୍ଷା ମୋର ଚାଲିଛି, ସରିନି। ତ ଆପଣ କ'ଣ କରିବେ ନା, ଆପଣ କହିବେ ଯେ କେମିତି କ'ଣ ଆଜ୍ଞା କରିବା? ଶୁଣନ୍ତୁ ଆଜ୍ଞା, ଭଗବାନଙ୍କର ସେବା ଯେଉଁମାନେ କରୁଛନ୍ତି, ଭଲ ଲୋକ ହୁଅନ୍ତୁ ବା ଖରାପ ଲୋକ ହୁଅନ୍ତୁ, ଭଗବାନଙ୍କ ସେବା ତ କରୁଛନ୍ତି ନା। ତାଙ୍କ ମାଧ୍ୟମରେ ଆମେ କିଛି ଆଶୀର୍ବାଦ ପାଇପାରୁଛେ କି ଯାଉଛେ କିଛି ତ ଭଗବାନଙ୍କର ସେ ତ ଭୁଲ କଲେ ଭଗବାନ ତାଙ୍କୁ ଦଣ୍ଡ ଦେବେ, କିନ୍ତୁ ସେବାୟତକୁ ଦେବେ, ଭଗବାନଙ୍କ ହୁଣ୍ଡିରେ ବି ପକେଇବେ। ଏଟାକୁ ମନେ ରଖିଥିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆମେ ସିନା ଆମ ମନ ମୁତାବକ ଦେଲେ ହେବ। ଶୁଣନ୍ତୁ ଆଜ୍ଞା, ହୁଣ୍ଡିରେ ଆପଣଙ୍କ ମନ ମୁତାବକ ଆପଣ ପକେଇଲେ, ଟଙ୍କାଏ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 11 ଟଙ୍କା, 21 ଟଙ୍କା, ଯାହା ପକାଇବା କଥା ପକେଇଲେ, ଠିକ୍ ଅଛି। ସେବାୟତକୁ ଧର ଆପଣ ପୂଜା କଲେ, କିଛି ଭୋଗରାଗ ନେଇଛନ୍ତି କି କିଛି ଧର ଭୋଗରାଗ, ଆପଣ ଧର ଫୁଲ ମାଳଟି ନେଇକି ଯାଇଛନ୍ତି, ଦୀପଟି ନେଇଛନ୍ତି, ଆପଣଙ୍କୁ କ'ଣ ଆପଣଙ୍କୁ ବି କହିବେ ନାଇଁ କିଛି ଦିଅ ବୋଲି? ହଁ, ଯଦି ବି କହିଲେ କିଛି କଥା ନାହିଁ, ଦିଅନ୍ତୁ, କୁହନ୍ତୁ ମୋ ପାଖେ ନାହିଁ, ଚେଷ୍ଟା କରନ୍ତୁ। ସବୁ ଜାଗା ତ ତା ନୁହେଁ, ଯେଉଁଠି ଆପଣଙ୍କର ବଳ ନ ପାଉଛି ଗାଁ ମନ୍ଦିରକୁ ଯାଆନ୍ତୁ, ବଡ଼ ବଡ଼ ମନ୍ଦିରକୁ ଯିବା କିଛି ଦରକାର ନାହିଁ। ତେଣୁ ଭୋଗରାଗ, ମାଳ, ଫୁଲ, ଦୀପ କିଛି ନେଇକି ଯାଆନ୍ତୁ, ଖାଲିରେ ଯାଆନ୍ତୁନି, ଖାଲିରେ ଯାଆନ୍ତିନି। ଖାଲି ଗଲେ ଆଜ୍ଞା ଆପଣ ଖାଲି ଆସିବେ। ଯେତେ ଭକ୍ତି ଥାଉ, ଯେତେ ଦଣ୍ଡ ପ୍ରଣାମ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବନି। ସେ ମନ୍ଦିରରୁ ଯେତେବେଳେ ଆପଣ ବାହାରି ଆସିବେ, ସେ ଆଶୀର୍ବାଦଟା ସେଇଠି ରହିଯିବ। କଥା ଟିକେ ବୁଝିଲେ, ଶାସ୍ତ୍ର ମତ ଆଜ୍ଞା, ଗୁରୁ, ଗୁରୁଜନ, ଆଚାର୍ଯ୍ୟ, ପଣ୍ଡିତ, ସନାତନ ଧର୍ମ, ହିନ୍ଦୁ ଧର୍ମ, ପୋଥି ପୁରାଣ ସବୁଥିରେ ଆଜ୍ଞା ବର୍ଣ୍ଣନ ଅଛି। ଠିକ୍ ଅଛି। ଭଗବାନଙ୍କ ଦର୍ଶନ କଲେ, ପୂଜା କଲେ, ଆସିଲେ। ଆସିବା ପରେ ବହୁତ ଜାଗାରେ ଦେଖିଥିବେ, ମନ୍ଦିର ଯିବା ପୂର୍ବରୁ ଆଜ୍ଞା ଭିକାରୀକି ପଇସା ଦେଇକି ଯାଆନ୍ତି। ନାଇଁ, ଆସିଲା ପରେ ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯିବା ପୂର୍ବରୁ କିଛି ଦେବା ଆବଶ୍ୟକ ନାହିଁ। ଆସିଲା ପରେ ଦେଇ ଭୋଗ ଦିଅନ୍ତୁ, କିଛି ଖାଇବା ଦିଅନ୍ତୁ, କିଛି ପଇସା ଦିଅନ୍ତୁ, ଦେଖିକି ଲୋକ ଦେଖିକି, ସମୟ ସୁବିଧା ଦେଖିକି, କାହିଁକିନା ଯୁଗ ବି ଆଜ୍ଞା ନକ୍ସଲ ବି ଆସିକି ବସୁଛନ୍ତି ଭିକ୍ଷା ମାଗିବା ପାଇଁ। ଆପଣ ଜ୍ଞାନ ସ୍ୱରୂପ, ମୁଁ କେବଳ ବିଧି ବିଧାନ ଶାସ୍ତ୍ର ମତ କଥା କହୁଛି, ମୁଁ ଆପଣଙ୍କୁ ବାଧ୍ୟ କରୁନି। ଆପଣ ଜ୍ଞାନ ସ୍ୱରୂପ ଲୋକ ଦେଖିକି ଦେବେ, ଜାଗା ଦେଖିକି ଦେବେ। ଗୋଟେ ଜାଗାରେ ଜଣେ କହିବ ଭୋଗ ଆଣିଥିବା 100 ଟଙ୍କା, ସେ କହିବ 1000 ଟଙ୍କା ନଦେଲେ ହେବନି। ସେମିତି ଆମ ଗାଁ ନିଜ ଯେଉଁ ସ୍ଥାନରେ ଆପଣ ଅଛନ୍ତି, ବାସଗୃହ ପାଖାପାଖି ନିହାତି ଭଗବାନଙ୍କର ମନ୍ଦିର ଥିବ, ହନୁମାନ ମନ୍ଦିର ହଉ, ମହାଦେବଙ୍କ ମନ୍ଦିର ହଉ, ରାମଙ୍କ ମନ୍ଦିର ହଉ, ଜଗନ୍ନାଥଙ୍କ ମନ୍ଦିର ହଉ, ମାଆଙ୍କ ମନ୍ଦିର ହଉ, ଥିବ ନା, ସେଠି କରନ୍ତୁ। କିଛି ଫେମସ୍ ଜାଗା ଯିବା ଆବଶ୍ୟକ ନାହିଁ, କାହିଁକିନା ସେ ଯେଉଁ ଠାକୁର ଇଏ ବି ସେ ଠାକୁର। କଥା ବୁଝିପାରିଲେ? ଆଉ ଯଦି ଫେମସ୍ ଜାଗାକୁ ଆପଣ ଯାଉଛନ୍ତି, 500 ଜାଗାରେ ପଛେ 800 ପଡ଼ୁ, ପଣ୍ଡାକୁ ଦିଅନ୍ତୁ, ଭୋଗ ବି କରନ୍ତୁ, ହୁଣ୍ଡିରେ ପକାନ୍ତୁ, ଥରେ 5000 ଟଙ୍କା ଖର୍ଚ୍ଚ ହେଇଯିବ, ଆଉ କ'ଣ, କିଛି ଅସୁବିଧା ନାହିଁ। ଯିଏ ଆଜ୍ଞା ଯାହା କରୁଛି ତା ପାଇଁ। ଏ ହେଲା ଗୋଟେ ନୀତି ନିୟମ କଥା ମୁଁ ଆପଣଙ୍କୁ କହିଲି। ମନ୍ଦିର ଆମର ଭାଗ୍ୟ ଉଦୟ କଥା ଆଜ୍ଞା ପଡ଼ିଥିଲା। ଆପଣ କ'ଣ କରିବେ ନା, ଭଗବାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଭାଗ୍ୟ ଉଦୟ କଥା ମୁଁ ଆପଣଙ୍କୁ କହୁଛି, ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, ନାରୀମାନଙ୍କୁ ତ ଆଜ୍ଞା ଦଣ୍ଡ ପ୍ରଣାମ ନୁହଁ, ପଞ୍ଚାଙ୍ଗ ପ୍ରଣାମ କରିବା ଦରକାର। ଯେକୌଣସି ମନ୍ଦିର, ମାଙ୍କ ମନ୍ଦିର, ଭଗବାନଙ୍କ ମନ୍ଦିର ହଉ, XYZ, ଗୁରୁଜନଙ୍କ ପାଖରେ ହଉ, ଯେଉଁଠି ବି ପ୍ରଣାମ କରେ ପଞ୍ଚାଙ୍ଗ ଟୋଟାଲ ସାଷ୍ଟାଙ୍ଗ, କିନ୍ତୁ ପୁରୁଷମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ଟୋଟାଲି ଲମ୍ବା ହେଇକି ଶାସ୍ତ୍ର ମତ। ତ ଆପଣ ପ୍ରଣାମ କଲେ, ଯାହା ଯେମିତି କରିବା କଥା କରିଦେଲେ, ଯେମିତି ଯାହା ଜାଣିଛନ୍ତି। ମୁଁ ଅଲଗା ଭିଡ଼ିଓ ତ ସହଜ କହିଛି, ତେଣୁ ଆଉଥରେ ସେଇଟା କହୁନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ପ୍ରଣାମ କରିଦେଲେ, କରିସାରିଲା ପରେ ଆପଣ ଏଇ ଯେଉଁ ଦୁଇ ହାତ ନା, ଦୁଇ ହାତ ଭଗବାନଙ୍କ ଆଡ଼ିକୁ ଲମ୍ବା କରିକି ଉପରକୁ ଟେକିକି ଦେଖେଇବେ, ହସ୍ତରେଖା ଠାକୁରଙ୍କ ପାଟକୁ। ତ ଏଥିରେ କ'ଣ ହୁଏ ନା, ମଣିଷର ଭାଗ୍ୟ ହସ୍ତ ପରିବର୍ତ୍ତନ ହୁଏ, ମାନେ ଯେଉଁଟାକୁ ଆମେ କହୁଛେ ଭାଗ୍ୟ ବୋଲି। ଠିକ୍ ଅଛି, ପ୍ରଥମ କଥା ଗୋଟେ କହିଲି। ଦ୍ୱିତୀୟ, ଅତିଥି ଘରକୁ ଖାଲି ଯିବେ, ଗୁରୁଙ୍କ ପାଖକୁ ଖାଲି ଯିବେ। କାହିଁକି ନା ଆଜ୍ଞା, ତିଥି ଆଉ ଅତିଥି ଦୁଇଟାକ ବଡ଼ ଚମତ୍କାର। ଆପଣ କହିବେ ମାନେ ତିଥି ଆଜ୍ଞା ପାଞ୍ଜି ବହୁତ ପୂର୍ବରୁ ଆମ ତିଥି ଗୁଡ଼ାକ ଲେଖା ହେଇଛି, ମାନେ ତିଥି କହିକି ଆସେ, ଅତିଥି ନ କହିକି ଆସନ୍ତି। ଆପଣଙ୍କର ସମ୍ପର୍କ ବନ୍ଧୁଙ୍କ ସାଙ୍ଗରେ, ଯେଉଁ ବନ୍ଧୁ ଆପଣଙ୍କ ଘରୁ ଆସିଛନ୍ତି, ସେ ଭଲ ହୁଅନ୍ତୁ ଅବା ଖରାପ ହୁଅନ୍ତୁ, ଆପଣଙ୍କୁ ଭଲ ପାଆନ୍ତୁ ବା ଆପଣଙ୍କୁ ନ ପାଆନ୍ତୁ, କିନ୍ତୁ ଆଜ୍ଞା ଅତିଥି ସେବା କରନ୍ତୁ। କାହିଁକିନା ଗୁରୁଜନ ମାନେ ଯେଉଁ କହିଛନ୍ତି ଅତିଥି ହିଁ ଈଶ୍ୱର, ଏହାର ଆଜ୍ଞା ବହୁତ ବଡ଼ ଲମ୍ବା କାହାଣୀ। ଆପଣ ଯଦି ପ୍ରବଚନରେ ବସୁଥିବେ, ସଠିକ୍ ସଦ୍ଗୁରୁଙ୍କ ଆଶୀର୍ବାଦରେ ଥିବେ, ତାହେଲେ ନିହାତି ଆପଣ ଏ ଜ୍ଞାନଟା ପାଇପାରିବେ। ଆପଣ କହିବେ କ'ଣ ଗୁରୁ ଆପଣ ଟିକେ କହୁନାହାନ୍ତି? ଶୁଣନ୍ତୁ ଆଜ୍ଞା, କମ୍ ସମୟରେ ସବୁ ଜ୍ଞାନକୁ ସବୁ ବିଷୟରେ ଆଲୋଚନା କରିବା ତ ସମ୍ଭବ ନୁହେଁ, ଫିର୍ ବି ମୁଁ ଆପଣଙ୍କୁ ସବୁ କଥାରେ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ଯେଉଁ ସମୟରେ ଆଜ୍ଞା ଯେଉଁ ଗ୍ରହଟା ପଡ଼େ, ସେଇଭଳିଆ ବ୍ୟକ୍ତିତ୍ୱ ଆପଣଙ୍କ ପାଖକୁ ଆସନ୍ତି। ତେଣୁ ଆପଣ ସଦା ଅତିଥିମାନଙ୍କ ସେବାରେ ରହିବାକୁ ଚେଷ୍ଟା କରନ୍ତୁ, ସେ ଭଲ ହଉ ଅବା ଖରାପ, ଆପଣଙ୍କୁ ସେ ଯାହା ବି ଭାବୁ, ଯେମିତି ବି ଯାହା କହୁଛି କହୁ। ଖରାପ ସମୟ ହେଲା, ଖରାପ ଲୋକ ଆଜ୍ଞା ଭେଟ ହେବ, କିନ୍ତୁ ଆପଣ ଅତିଥି ଚର୍ଚ୍ଚାରେ କେବେ ଖରାପ କରନ୍ତୁନି, ଭଲ କରନ୍ତୁ। କାହିଁକି ନା ଆଜ୍ଞା ଏହାର ବି ଆଜ୍ଞା ବହୁତ ବଡ଼ କଥା ଅଛି। ଆପଣଙ୍କର ଯେତେବେଳେ ଭଲ ସମୟ ପଡ଼ିବ, ଗୁରୁ ଗୁରୁଜନ ବି କେଉଁ ରୂପରେ ବି ଆସିକି ଆପଣଙ୍କୁ କଲ୍ୟାଣ କରି ଆପଣଙ୍କ ଘରେ ଭୋଜନ ଖାଇକି ଆଶୀର୍ବାଦ ଦେଇକି ବି ଯିବେ। କାରଣ ଆମର ଯଦି ଏଇ ଅଭ୍ୟାସଟା ନଥିବ, ଅତିଥି ସେବା, ନର୍ମ ଭାବରେ କଥାବାର୍ତ୍ତା, ଯେଉଁଦିନ ଭଗବାନ ଆସିଯିବେ, ଗୁରୁଜନ ଆସିଯିବେ, ତ ସେଦିନ ହଠାତ୍ ଏ ଆଶୀର୍ବାଦ କରୁ। ମାନେ ବର୍ତ୍ତମାନ ଆମେ ପିଲାଙ୍କୁ ଶିଖେଇନେ ଗୁରୁଜନଙ୍କୁ ପ୍ରଣାମ କରିବା। କାରଣ ଯଦି ଭଗବାନ ଆମ ଦୁଆରେ ଛିଡ଼ା ହେଇଥିବେ, ପିଲା କ'ଣ ପ୍ରଣାମ କରିବେ ନା? ଆମେ ଯେତେବେଳେ ବୁଢ଼ା ହେଇଯିବା, ଆମକୁ କରିବେ? କାରଣ ଆମେ ଶିଖେଇନେ ନା। କଥାଟା ବୁଝନ୍ତୁ। ତ ଆପଣ କ'ଣ କରିବେ? ଏଇଟା ଗୋଟେ ଶିଖିବା ପାଇଁ କହିଲି, ଭାଗ୍ୟ ଉଦୟ କଥା କହିନି, ଗୋଟିଏ କହିଛି ମନ୍ଦିର କଥା। ଗୁରୁଙ୍କ ପାଖକୁ ଖାଲି କେବେ ଯିବେନି। କାହିଁକି ନା ଗୁରୁ ଆଜ୍ଞା ସବୁବେଳେ ଯଦି ଆମର କିଏ ୱେଲ୍ ୱିଶର ଥାଆନ୍ତି, ବାପ ମା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, 5 ନମ୍ବର ହେଲେ ଭଗବାନ ଗୁରୁ। ଏମାନେ ଗୁରୁ ଆଜ୍ଞା, ସଠିକ୍ ମାର୍ଗ, ମୋକ୍ଷ ପ୍ରାପ୍ତିର ମାର୍ଗ, ମୁକ୍ତି ହେବାର ମାର୍ଗ, ପାପନାଶ ହେବାର ଜ୍ଞାନ, ସଦବୁଦ୍ଧି ସଦଜ୍ଞାନ, ସୁବିଚାର, ଏସବୁ ଜିନିଷ ଏଇମାନଙ୍କଠୁ ଆଜ୍ଞା ମିଳିଥାଏ। ତେଣୁ ଆମେ ବହୁତ ଋଣୀ ଏମାନଙ୍କ ପାଖରେ। ତେଣୁ ସେଠିକି କେବେ ଆମେ ଖାଲି ଯିବାନି। ଆମେ କହିବା ଆଜ୍ଞା ତାଙ୍କଠୁ କ'ଣ ପାଇବା କି ଆଶୀର୍ବାଦ ପ୍ରତ୍ୟେକ ଜିନିଷ। କାହିଁକି ନା ଆଜ୍ଞା ଗୁରୁଙ୍କ ପାଖକୁ ଯିଏ ଖାଲି ଯାଆନ୍ତି, ସେମାନେ ପରଜନ୍ମରେ ଦେହାନ୍ତ ପରେ ଗାଈ ଜନ୍ମ ପାଆନ୍ତି। ଗୋବର ଦେବେ, ଘରେ ରହିକିରି କ୍ଷୀର ଦେବେ, ଆଶୀର୍ବାଦ ଦେବା ପାଇଁ ବାଧ୍ୟ, ନଚେତ ତାଙ୍କ ପରମାୟୁ ହାନି ହେବ। ଯଦି ଗୋମାତାକୁ ଆପଣ ପ୍ରଣାମ କରନ୍ତି, ସେ ଆଶୀର୍ବାଦ ଦେବାକୁ ବାଧ୍ୟ, କାରଣ ବଚନବଦ୍ଧ ସେ। ତ କହିବାର କାରଣ ହେଉଛି ଆଜ୍ଞା କ'ଣ, ହଁ, ଗୁରୁଙ୍କ ପାଖକୁ ଯେବେ ଯିବେ, ଆମର ପ୍ରଣାମ ଆପଣ କିପରି କରିବେ, ସେଠି ବି ଭାଗ୍ୟ ଉଦୟ ହେଇଯିବ। ତାଙ୍କର ଯେଉଁ ଜ୍ଞାନ ସେଟା ଆପଣଙ୍କ ପାଖକୁ ଚାଲି ଆସିବ। ଇଣ୍ଟୁ ସ୍ତର ଭି ଟାଇପ୍ର ପ୍ରଣାମ କରିବେ, ସିଧା ନୁହେଁ। ଏଠି ବି ଭାଗ୍ୟ ଉଦୟ ହୁଏ। ଏବଂ ଗୋଟେ ଶିକ୍ଷାର କଥା କହିଲି, ଖାଲି କେଉଁଠିକି ଯିବାନି ବୋଲି ବି କହିଲି, ଶିକ୍ଷା ବି କହିଲି, ଭିଡ଼ିଓଟି ଯେଉଁ କରିଛି ସେଟା ବି କହିଲି, ଭାଗ୍ୟ ଉଦୟର କଥା ସବୁଠୁ ଆଗେ ମୁଁ କହି ଚାଲିଛି, କାହିଁକି କ'ଣ ପାଇଁ ବୋଲି ମୁଁ ପ୍ରଶ୍ନର ଉତ୍ତର ଦେଉଛି। ଯଦି ଏକ୍ସଟ୍ରା କିଛି ପ୍ରଶ୍ନ ଆପଣଙ୍କ ମନକୁ ଆସେ, କମେଣ୍ଟ କରିବେ, ସମୟ ହେଲେ ମୁଁ ଆପଣଙ୍କୁ ଆନ୍ସର ଦେବି। ଇଏ ହେଲା ଗୋଟେ କଥା। ଆଉ ରହିଲା ଆପଣ କହିବେ ଆଜ୍ଞା ଭାଗ୍ୟ ଉଦୟ ଆଉ କେମିତି ହେଇପାରିବ? ଦୁଇଟି କଥା କହିଲି, ପ୍ରଣାମ କଥା କହିଲି, ଭଗବାନଙ୍କ ପାଖକୁ ଯେବେ ଆପଣ ଯିବେ ହାତ ଟେକିବା କଥା କହିଲି, ଏଇଟା କେବେ ଭୁଲିବେନି। ଏଥିରେ ବି ହସ୍ତରେଖା କେତେ ସମୟ, ଅତି କମରେ 2-3 ମିନିଟ୍ ପାଇଁ ହାତ ଟିକେ ଟେକିକି ରଖିବେ, ଅତି କମରେ 2 ମିନିଟ୍ ରଖନ୍ତୁ। 3 ନମ୍ବର ଭାଗ୍ୟ ଉଦୟ ହେବାର କଥା ମୁଁ କହିଲି। ଆପଣ କ'ଣ କରିବେ ଆପଣ ନା ଯେତେ ପାରିବେ ସକାଳୁ ଅତି କମରେ 5 ମିନିଟ୍ ପାଇଁ ହଉ ତାଳି ମାରିବେ ଖାଲି ପେଟରେ ସକାଳୁ। ଭାଗ୍ୟ, ନିଜ ଭାଗ୍ୟ ନିଜେ ଯଦି ପରିବର୍ତ୍ତନ କରିବାକୁ ଚାହାନ୍ତି, ମୁଁ 3ଟା କଥା କହିଲି। ମନ୍ଦିର ଆପଣ ବର୍ଷକେ ଥରେ ଯାଆନ୍ତୁ, 6 ମାସରେ ଥରେ ଯାଆନ୍ତୁ, ଏଇଟା କରିବେ। ଆପଣ ଯାହାକୁ ଗୁରୁ କରିଛନ୍ତି କି ସନ୍ଥ ସନ୍ନ୍ୟାସୀଙ୍କୁ ଦେଖ ହେଲେ ଭି ଟାଇପ୍ର ପ୍ରଣାମଟି କରିବେ। 2 ନମ୍ବର କଥା। 3 ନମ୍ବର କଥା ଭଲ କି ଶୁଣୁଥିବେ କଥାଟିକୁ ମୁଁ କ'ଣ କହୁଛି। ତାଳି ମାରିବେ ଖାଲି ପେଟରେ 5 ମିନିଟ୍ ତାଳି ମାରିବେ, ହାତକୁ କାଟିଲା ଭଳିଆ। 6 ନମ୍ବର, ପୁଅ ହୁଅନ୍ତୁ ଅବା ଝିଅ, ଗ୍ରାମଦେବୀ ହୁଅନ୍ତୁ, ମା କୁଳଦେବୀ ହୁଅନ୍ତୁ, ତାଙ୍କ ପାଖରେ ଅମାବାସ୍ୟା ଆଉ ପୂର୍ଣ୍ଣମୀରେ ମେହେନ୍ଦି ପୂଜା କରିକିରି ଲଗେଇବେ। ଆପଣ କହିବେ ଆଜ୍ଞା କେମିତି? ମୁଁ ବର୍ତ୍ତମାନ ଯେମିତି ଲଗେଇଛି ସେଇଭଳି ଆପଣ ଲଗେଇବେ, ଡାହାଣ ହାତ ଏବଂ ବାମ ହାତ। କାହିଁକିନା ଏଇଟା ଆଜ୍ଞା ଲାଜ କଥା ନୁହେଁ। ଆପଣ ଯଦି ବେଦ ପୁରାଣ ଦେଖିଥିବେ, ଭଗବାନ ବି ହାତ ମେହେନ୍ଦି କରିଛନ୍ତି, ମାନେ ଲାଲ ଏସବୁ ଟିପ ମୁଁ ଯେଉଁ ଭଳିଆ କରିଛି, ଠିକ୍ ଅଛି, ଏଇଟାକୁ କରିବେ। କେତୋଟି ହେଲା ଆଜ୍ଞା? ଗୁରୁଙ୍କ କଥା କହିଲି, ମନ୍ଦିର କଥା କହିଲି, ତାଳି ମାରିବା କଥା କହିଲି, ମେହେନ୍ଦି କଥା କହିଲି, 4ଟି। ଆଉ ଗୋଟିଏ ଆପଣ କ'ଣ କରିବେ? ଏସବୁ ଜିନିଷ ଆଜ୍ଞା ମାନେ ଶିକ୍ଷାକୁ ପାଉଛି, ଦୀକ୍ଷାକୁ ପାଉଛି, ଜାଣିବା ପାଇଁ ବି ଆପଣ ପାଉଛନ୍ତି। ଏବଂ ଏସବୁ ଜିନିଷ କହିଛି, ଭିଡ଼ିଓଟି କେବେ ସ୍କିପ୍ କରିବେ, ସମ୍ପୂର୍ଣ୍ଣ ଶୁଣିବେ ଆଜ୍ଞା, ଏବଂ ନିଜ ଲୋକ ପାଖକୁ ବି ସେୟାର ମଧ୍ୟ କରିବେ। 5 ନମ୍ବର, ମୋ କଥାଟା ସରିନି, ବ୍ୟସ୍ତ ବ୍ୟସ୍ତ ହେବେନି ଆପଣ। ଆପଣଙ୍କ ଆଉ ଆଜ୍ଞା ଆମେ କ'ଣ କରିପାରିବୁ? ତୁଳସୀ ଗଛ ଲଗେଇବେ, ବେଲ ଗଛ ଲଗେଇବେ, ଏକଦମ ବହୁତ ବଢ଼ିଆ। ଏଥିରେ ବି ଆପଣଙ୍କର ଭାଗ୍ୟ ଉଦୟ ହେବ। ପ୍ରତ୍ୟେକ ଦିନ ମାସକେ 4 ଦିନ ହଉ, କିଛି ନା କିଛି 5 ଟଙ୍କା ହଉ, ବିନା କାରଣରେ କାହାକୁ ବି ହେଲେ ପଇସା ଦିଅନ୍ତୁ। ଆପଣ ଯିଏ ବି ପଡ଼ୁ, ଟଙ୍କାଏ, 2 ଟଙ୍କା, 5 ଟଙ୍କା, କଣ୍ଟିନ୍ୟୁ କରି ଚାଲନ୍ତୁ। ଯାହା ଯାହା କହିଲି ପାଞ୍ଚଟି କଥା 90 ଦିନ ଆପଣ କରନ୍ତୁ। ଯଦି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ 90 ଦିନ ଭିତରେ ନ ହେଲା, 91 ଦିନ ହେଇଗଲା, ଟୋଟାଲି ଭିଡ଼ିଓଟା ହିଁ ଅନସବସ୍କ୍ରାଇବ୍ କରିଦେବେ। ମୂଲ୍ୟବାନ ସମୟ ଦେଇକି ଦେଖିଲେ, ଡାଟା ସାରିଲେ, ଗୋଟେ ବିଶ୍ୱାସରେ ଦେଖିଲେ, ବିଶ୍ୱାସର ଭାଜନ ଆମେ ନ ହେଇପାରିଲୁ, ଆଉ ଆମେ ଗୋଟେ କଥା କହିବୁ, ଆପଣ କାହିଁ ଶୁଣିବେ? ତେଣୁ ମୋ କଥା ଗୁଡ଼ାକ ଆଜ୍ଞା ଜବରଦସ୍ତ ଏବଂ ୱାରେଣ୍ଟି ଗ୍ୟାରେଣ୍ଟି ଅଙ୍ଗେ ଲିଭିତ ଶିକ୍ଷା ଦୀକ୍ଷା କହିଛି, ସୁଫଳ ପାଇଛି, ରେଜଲ୍ଟ ପାଇଛି। ତାପରେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେଉଁ ଜିନିଷଟା ଆଜ୍ଞା ଯେହେତୁ ଅନଲାଇନ୍ ମାଧ୍ୟମରେ କୁହାଯାଉଛି, ସମ୍ପୂର୍ଣ୍ଣ ସଠିକ୍ ନହେଲେ ଆଜ୍ଞା ମୁଁ କୌଣସି କଥା କହିବି? ଆଉ ପରିଶ୍ରମ ହେବ, ପାରିଶ୍ରମିକ କିନ୍ତୁ ଆଜ୍ଞା ନିଆହେବ। ଠିକ୍ ଅଛି। ତେଣୁ ଭିଡ଼ିଓଟି ଆପଣ ପୁରା ସମ୍ପୂର୍ଣ୍ଣ ଶୁଣିବେ, ଯାହା ଯାହା କହିଲି ଏ ସବୁତିକ ଆପଣ କରିବେ। ଆଉ ହଁ, ଗୋଟେ କଥା ଆଜ୍ଞା ମନେ ରଖିଥିବେ, ପ୍ରବଚନ ସ୍ଥଳୀ ହଉ କି କୌଣସି ଜାଗାରେ ଗୋଟେ ଭଗବାନ ବିଷୟରେ ଆଲୋଚନା ଚାଲିଛି, ତାଳି ମାରୁଥିବେ। ଆଉ ବି ଆପଣ ଦେଖିଥିବେ, ଗୋଟେ ପୁରୁଣା ଭିଡ଼ିଓରେ କହିଥିଲି, ପ୍ରତ୍ୟେକ ଦିନ ଡେଲି 45 ଦିନ ପାଇଁ ଗୋଟେ ରୋଲ୍ କରନ୍ତୁ। ଆପଣଙ୍କର ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଯିଏ ବି ଆସୁଛି, ଶୁଣା ଯିବା ଭଳିଆ କହୁ, ନହେଲେ ମନ ଭିତରେ ହଉ, କହି ଚାଲନ୍ତୁ। ଏଥିରେ ବି ଆଜ୍ଞା ଭାଗ୍ୟ ପରିବର୍ତ୍ତନ ହେଇଯାଏ। ଯାହାକୁ ଆପଣ କହିଲେ ସେଥିରେ ନିହାତି ଭଲ ଲୋକ ଥିବେ, ଦୁଃଖୀ ଲୋକ ଥିବେ, ଦରିଦ୍ର ଲୋକ ଥିବେ, ଧନୀ ଶ୍ରେଣୀର ଲୋକ ଥିବେ, ଶୁଭଚିନ୍ତକ ଲୋକ ଥିବେ, ପରୋପକାରୀ ଲୋକ ଥିବେ, ଭଦ୍ର ଲୋକ ଥିବେ, ଅଭଦ୍ର ଲୋକ ଥିବେ। ଆପଣ କହିବା ଦ୍ୱାରା କିଛି ପାଞ୍ଚଟି ଯଦି ଭଲ ଲୋକ 45 ଦିନ ଭିତରେ ଆପଣ କହିଦେଲେନି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଭଲ ହଉ, ତାର ଯେଉଁ ଭଲ ଗୁଣଟା ଆଉ ପୁଣ୍ୟଟା ଆପଣଙ୍କ ପାଖକୁ ଚାଲି ଆସେ ଆପଣଙ୍କ ଅଜାଣତରେ, ଭାଗ୍ୟ ଆପଣଙ୍କର ନିହାତି ପରିବର୍ତ୍ତନ ହେଇଯିବ। କଥାଟା ବୁଝୁଛନ୍ତି ତ? ତେଣୁ ଛଅ ସାତଟି କଥା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲାଣି। 90 ଦିନର ଗୋଟେ କଥା କରିକି ଦେଖନ୍ତୁ। 91 ଦିନ ଯେଉଁମାନେ ଏସବୁ କରିକିରି ଉପକାର ପାଇଥିବେ, ନିହାତି ମୋତେ ଟିକେ କମେଣ୍ଟରେ ଜଣେଇବେ ଯେ ମୂଲ୍ୟବାନ ସମୟ ଦେଇଥିଲେ ଆଜ୍ଞା, କିସ୍ତ ଲାଭ ପାଇଛୁ। ତ ଏଇଟା କହିବାର କାରଣ କ'ଣ ନା ଆଜ୍ଞା, ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହୁଛି। ବହୁତ ଲୋକ ଆଜ୍ଞା ଏମିତି କ'ଣ ହୁଏ? ଶୁଣନ୍ତୁ ଆଜ୍ଞା, ଯଦି ଭାଗ୍ୟରେ ଯାହା ଅଛି ସେୟା ହେବା, ମନ୍ଦିର କାହିଁକି ଯିବା? ମନ୍ଦିର ଯିବା କିଛି ଦରକାର ନାହିଁ ତ। ଆଚ୍ଛା, ଆପଣ ବହୁତ ଷ୍ଟୋରି, ବହୁତ ଲୋକଙ୍କ ବହୁତ କଥା ଶୁଣିଥିବେ, ଚମତ୍କାର। ଆଜ୍ଞା, ମୋ ପୁଅର ଏହା ହେଇଥିଲା, ଡକ୍ଟର ଫେରେଇ ଦେଇଥିଲା, ମୁଁ ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲି, ମୋ ପୁଅ କଥା କହିଲା। ଆଜ୍ଞା, ଅମକ ମନ୍ଦିର ଯାଇଥିଲି, ମୋ ପିଲା ଡକ୍ଟର ମନା କରିଥିଲେ ଆଜ୍ଞା, ସେ କଥା କହିବିନି। ଅମକ ମନ୍ଦିର ଯାଇଥିଲି, ଗୋଟେ ସଂକଳ୍ପ କଲି କି ବ୍ରତ କଲି କି ପାଣି ଚଢ଼େଇଲି କି କିଛି ଦାନ ପୁଣ୍ୟ କଲି କି କିଛି ମନସ୍କାମନା କଲି, ମୋର ପୂର୍ଣ୍ଣ ହେଲା, ମୋ ପୁଅ କଥା କହିଲା। ଆଜ୍ଞା, ମୋର ପୁଅ ଝିଅ ହେଉନଥିଲେ, ମୁଁ ଏଇଟା କରିଥିଲି, ସେଇଟା କରିଥିଲି, ମୋର ହେଇଗଲା। ଆଉ ମାନେ କ'ଣ? ଜାତକ କରିଦେବ ଛୁଆ ପିଲା ହେବନି, ବନ୍ଧ୍ୟା ଦୋଷ ଅଛି, ତା ସହିତ ପୁଣି ମା ହେଉଛି। ତ ପ୍ରଭୁଙ୍କ କୃପା ନାହିଁ, ମା ଭଗବତୀର କୃପା ନାହିଁ, ଗୁରୁଜନଙ୍କର ଆଶୀର୍ବାଦ ନାହିଁ, ସଂସାର ଆଜ୍ଞା ଚାଲିଛି କେମିତି? ଦିନ ରାତି ହେଉଛି କେମିତି? ଦିନ ରାତିରେ ବନ୍ଦ ହେଇଯାନ୍ତା ଆଜ୍ଞା। କଥାଟା ବୁଝୁଛନ୍ତି? ତେଣୁ ପାପ ବଢ଼ିଛି ବୋଲି ଆଜ୍ଞା ଆୟୁଷ ହାନି ହେଇ ଚାଲିଛି। ଦଶରଥ 750 ଦିନ ମାନେ ବିବାହ କରିଥିଲେ, କେତେ ଦିନ ବଞ୍ଚିଲେ? ତ ଆମର ବର୍ତ୍ତମାନ ପରମ ଆଜ୍ଞା କଳିଯୁଗରେ 35, 40, 45, 50, 55, 60 ବହୁତ ହେଇଗଲା। 60 ଶୁଣିଲା ବେଳକୁ ଆଜ୍ଞା ବହୁତ ବୁଢ଼ା ସିଏ, କିଛି କଥା ନାହିଁ। ଠିକ ନା ଭୁଲ? ତ ଆଗାମୀ ଦିନରେ ଆଉ ବହୁତ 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 ଦିନ ଯେତେ ହବ ନା ଆଜ୍ଞା, 30 ବର୍ଷଟା ଲାଷ୍ଟ, ମାନେ 60 ଭଳିଆ ଲାଗେ। 30 ବର୍ଷ ଯେତେ ହବ, ଲୋକ କହିବେ 30 ବର୍ଷ ବହୁତ। ବର୍ତ୍ତମାନ ଆମେ ଯେମିତି 60ଟା କହୁଛେ, ତ ଯେତେବେଳେ ପରମାୟୁ 30 ହେଇଯିବ ନା ଆଜ୍ଞା, ବେଦ ମତ ଅନୁଯାୟୀ ସେତେବେଳେ କଳିଯୁଗ ଶେଷ, ସତ୍ୟଯୁଗ ଚାଲି ଆସିବ। କହିବାର କାରଣ ହେଉଛି କ'ଣ ନା ବିଶ୍ୱାସ। ସବୁ ଜିନିଷକୁ ଆଜ୍ଞା ଜ୍ଞାନୀ ଭଳିଆ ହେ ଜ୍ଞାନ କରିଦେଲେ ଆମେ ବେକାର କାହିଁ ପଢ଼ିଲୁ, କାହିଁ କହିଲୁ, କାହିଁ ପୁରାଣ ଅଛି, କାହିଁ ମନ୍ଦିର ଅଛି, କାହିଁ ମସଜିଦ ଅଛି, କାହିଁ ପଣ୍ଡିତ ଅଛି, କାହିଁ ଜ୍ଞାନୀ ଅଛନ୍ତି, କ'ଣ ପାଇଁ ଏସବୁ ଅଛି? ମୁନି ଋଷି ସବୁ କ'ଣ ପାଇଁ ଅଛି? ଗ୍ରନ୍ଥ, ପୁରାଣ, ଧର୍ମ, ବେଦର ତ କିଛି ନାମ ହିଁ ନଥାନ୍ତା। କଥାଟା ବୁଝିପାରୁଛନ୍ତି ତ? ଯଦି ଭାଗ୍ୟ ବଦଳେଇ ନ ହଉଥାନ୍ତା, କ'ଣ ପାଇଁ ଗୁରୁ କରିବା, କ'ଣ ପାଇଁ ମନ୍ଦିର ଯିବା, କ'ଣ ପାଇଁ କି ଶିକ୍ଷା ଗ୍ରହଣ କରିବା, କାହିଁକି ଦୀକ୍ଷା କରିବା, କ'ଣ ପାଇଁ ଗୁରୁଜନଙ୍କୁ ମାନିବା, ମୁଣ୍ଡିଆ କ'ଣ ପାଇଁ ମାରିବା, ପର୍ବ ପର୍ବାଣୀ ପୂଜା ଏସବୁ କ'ଣ ପାଇଁ ଅଛି ପାଞ୍ଜିରେ, କ'ଣ ପାଇଁ ଆମେ ପାଳୁଛେ, କାହିଁ କରିବା, କଲେ କ'ଣ ହେବ, ଉପାସ ବ୍ରତ ମନ୍ଦିର ଆ ମାନେ କ'ଣ? ୟା ମାନେ ଏସବୁ ପୂର୍ବରୁ ଅଛି। ଆମେ ବେଶୀ ଜ୍ଞାନୀ ହେଇଗଲେଣି, ପାଠ ପଢ଼ି ବୋଲି ଏସବୁ ଜିନିଷ ମାନିବାକୁ ଆମେ ନାରାଜ। କଥାଟା ବୁଝିପାରିଲେ? ଗୋଟେ ଲୋକକୁ ଆଜ୍ଞା ଆପଣ ଅବିଶ୍ୱାସ କରନ୍ତୁ, ସେ ଗୋଟେ ବିଶ୍ୱାସର କଥା କହେ, ଫିର୍ ବି ଆପଣ ମନ କ'ଣ କହୁଥିବ, ଲୋକଟା ତ ଅବିଶ୍ୱାସୀ, ସତ କହୁଛି। ଆ ମାନେ କ'ଣ ଜାଣିଛନ୍ତି? ଆପଣଙ୍କ ମନରେ ଆପଣ ସମ୍ପୂର୍ଣ୍ଣ ଭାବେ କ୍ଲିଅର, ଯେଉଁ ଲୋକ କହୁଛି ଇଏ ଜଣେ ମିଛେଇ, ଭଲ ଲୋକ ନୁହଁ, କାରଣ ସିଏ ପରିବର୍ତ୍ତନ ହେଇଯିବ, କିନ୍ତୁ ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବାକୁ ସମୟ ଲାଗେ ଆଜ୍ଞା। କଥା ବୁଝିପାରିଲେ?
ତେଣୁ ଆପଣ ବିଶ୍ୱାସ କରନ୍ତୁ, ଆମ ପୂର୍ବ ପିଢ଼ି, ଆମର ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ଏହା ସତ୍ୟ। ଆମ ଗୁରୁଜନମାନେ ଯାହା କରୁଥିଲେ ଠିକ୍ କରୁଥିଲେ। ସେତେବେଳେ ଆଜ୍ଞା ସମସ୍ତେ ମାନୁଥିଲେ ବୋଲି ବହୁତ ପରମାୟୁ, ବହୁତ ଶାନ୍ତି, ଏତେ ଲୋକ ମରୁନଥିଲେ, ବହୁତ ଭଲରେ ଥିଲେ। ଏବେ ଆଜ୍ଞା ବହୁତ ଟଙ୍କା, ବହୁତ ପାଠ, କେତୋଟି ଲୋକ ଆଜ୍ଞା ଶାନ୍ତିରେ ଅଛନ୍ତି? ଯଦି ବହୁତ ପଇସା ଥିବ ଯାହାର, ତାଙ୍କର ଛୁଆ ପିଲା ନଥିବ। ଯାହାର ଆଜ୍ଞା ପଇସା ଆଉ ଛୁଆ ପିଲା ଥିବେ, ତାଙ୍କର ରହିବାକୁ ଆଜ୍ଞା ଲୋକ ନଥିବେ। ଯାହା ଘରେ ଲୋକ, ପିଲା, ପଇସା ଥିବ, ତାଙ୍କ ଘରେ ଆଜ୍ଞା ଶାନ୍ତି ନଥିବ। କାରଣ କ'ଣ ଜାଣିଛନ୍ତି? ସମ୍ପୂର୍ଣ୍ଣତା କାହା ଘରେ ବର୍ତ୍ତମାନ ନାହିଁ। ଟିକେ ହଉ ବା ବହୁତ ଅସୁବିଧା ଆଉ ଦୁଃଖ ଅଛି। କାରଣ କ'ଣ ଜାଣିଛନ୍ତି? ମଣିଷ ଏ ଦୁଃଖ ପାଇଁ ନିଜେ ଦାୟୀ। ନିଜକୁ ସ୍ମାର୍ଟ ଭାବିଲା, ନିଜକୁ ଜ୍ଞାନୀ ଆଉ ଧନୀ ଭାବିଲା, ଭଗବାନ ବେଦରେ ଗାର ନାହିଁ ବୋଲି ଭାବିଲା। ଏସବୁ ଫାଲତୁ କଥା, ମିଛ କଥା। ଭଗବାନ କିଏ ସେ? ଭଗବାନ ବୋଲି କିଛି ନାହିଁ, ଆମେ କାହିଁ ଦେଖିପାରୁନୁ, ଏରା ଭଣ୍ଡ ଅନ୍ଧବିଶ୍ୱାସ। କଥାଟା ବୁଝିପାରିଲେ କି ଆଜ୍ଞା? ସେତେବେଳେ ସମୟ ଦେଖିକି ଛୁଆ ଜନ୍ମ କରୁଥିଲେ, ତେଣୁ ଭଲ ପିଲା ହେଉଥିଲେ, ଦିନ ବାର ମାସ ଦେଖି। ଏବେ ସେସବୁ କିଛି ନାହିଁ। ତେଣୁ ଯଦି ଶାସ୍ତ୍ରର ବେଦମତର କିଛି ଭ୍ୟାଲୁ ରହିବନି କି ନୀତି ନିୟମ ଲୋକ ନ ମାନିବେ, ମାନବ କାହିଁ ଜନ୍ମ କରିବେ? ସବୁ ଦାନବ ଜନ୍ମ କରିବେ ମାନବ ମାନେ। ଦେଖିଥିବେ ଗାଈ, କୁକୁର, ଏମାନେ ସବୁ ମଣିଷ ଛୁଆ ଜନ୍ମ କରୁଛନ୍ତି। କେମିତି କ'ଣ ଆପଣ ତ ଜାଣିପାରୁଥିବେ ଆଜ୍ଞା, ମୋର ତ ବହୁତ ଜ୍ଞାନୀ। ଆପଣ ତ ମୋବାଇଲ ଖୋଲିଦେବେ ମାନେ ଖବର ସବୁ ପାଉଥିବେ, ପେପର ଦେଖିଦେବେ ସବୁ ଖବର ପାଉଥିବେ। ତେଣୁ ମୋବାଇଲରେ ବର୍ତ୍ତମାନ ଲୋକ ସ୍ମାର୍ଟ ହେଇଗଲେଣି, ବହୁତ ଅର୍ଜନ କରିକି ପଇସା ଆଣୁଛନ୍ତି। ହ୍ୟାକର ମାନେ ସବୁ ନେଇଯାଉଛନ୍ତି ଝାଳ ବୁହା ଧନ। ତେଣୁ ମୋବାଇଲ ବାହାର କରିବା କ'ଣ ଆବଶ୍ୟକ ଥିଲା? ରୋଗ ଆସିଲା, ଡକ୍ଟର ଜାଣିପାରିଲେନି, ଭ୍ୟାକ୍ସିନ୍ ନେଲେ, ସେବେଠୁ ରୋଗ, ଚୁଟି ଝଡ଼ିବା, କେତେ କଥା ତିଆରି ହେଲା। ଗୋଟେ ଜିନିଷ କରିବାକୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ସବୁ ବାହାରୁଛି ସମସ୍ତଙ୍କର ରୋଗ। କର୍ମ କୁଢ଼ିଆ ହେଇକି ବସିବା, ରୋଜଗାର କରିବା, ଘରେ ଚାକରାଣୀ ରଖିବା, ଜିମ୍ ସେଣ୍ଟରରେ ଯିବା। ତେଣୁ 10 ଟଙ୍କା ଆଣିଲେ 10 ଟଙ୍କା ଯାକ ଖର୍ଚ୍ଚ। କଥାଟା ବୁଝିପାରୁଛନ୍ତି ତ? ତେଣୁ ଆପଣ ବୁଝୁଛନ୍ତି, କିନ୍ତୁ କାମରେ ଲଗେଇବା ପାଇଁ ନାରାଜ। ତ ମୁଁ ଆପଣଙ୍କୁ କ'ଣ କହିବି? କଥାଟା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତେଣୁ ଭାଗ୍ୟ ପରିବର୍ତ୍ତନ କରିବାର ଛଅ ସାତଟି କଥା ମୁଁ ଆପଣଙ୍କୁ କହିଲି। 90 ଦିନର ଗୋଟେ ଲିମିଟ୍, ଗୋଟେ ଟାଇମ୍ ରଖିବେ, କରିବେ ଏବଂ ମୋତେ ମେସେଜ କରିବେ, କମେଣ୍ଟ କରିବେ, କିନ୍ତୁ ବିଶ୍ୱାସରେ କରିବେ। ଯଦି ବିଶ୍ୱାସ ହେବନି, କରିବେନି। କାହିଁକିନା ଆଜ୍ଞା ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯେଉଁମାନଙ୍କର ଭାଗ୍ୟ ଭଲ ଥିବ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଛି, କେବଳ ଡାଉନଲୋଡ଼୍ କରି ରଖିଛନ୍ତି, ଦେଖୁଛନ୍ତି, କିନ୍ତୁ କାମରେ କରୁନାହାନ୍ତି। ବହୁତ ଲୋକ ଲେଖିକି ବି ରଖିଛନ୍ତି ଟିପ୍ସ, କିନ୍ତୁ କାମରେ କରିନାହାନ୍ତି। ଅନ୍ୟକୁ କହିକି ଅନ୍ୟର ଭଲ ହେଇସାରିଲାଣି, କିନ୍ତୁ ମୋ ନାମ ଉଠୁନି ଯେ ଆମେ ଏମିତି କାଠୁ ଶୁଣିଥିଲୁ କି ଏ ଭିଡ଼ିଓ ମାଧ୍ୟମରୁ ଶୁଣିଥିଲୁ। ଏସବୁ ନେଇକି ବି ବେପାର ହେଇଗଲାଣି। ମୁଁ ସବୁ ଜାଣୁଛି, କିନ୍ତୁ ଆଜ୍ଞା ଶୁଣନ୍ତୁ, ଯାହା ବି ହେଉଛି ମୁଁ ସବୁ ଜାଣୁଛି। ସମୟ ସମୟକା କଥା, ୟାର ତ ଜବାବ ଭଗବାନ ଦେବେ। କଥା ବୁଝିପାରିଲେ? ବହୁତ ଲୋକ ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି ସବସ୍କ୍ରାଇବ୍ କରିବା। ମୁଁ ସବୁ ଜାଣୁଛି। ଯେତେବେଳେ ମୁଁ ଭିଡ଼ିଓଟି କରୁଛି, ମୋ ଭିଡ଼ିଓ କେତେଟା ଲୋକ ପାଖରେ ପହଞ୍ଚିବ, ସମ୍ମାନ କେଉଁଠୁ ମିଳିବ, ବେସମ୍ମାନ କେଉଁଠୁ ମିଳିବ, ତା ବି ମୁଁ ଜାଣିଛି। ତେଣୁ ଯାହା ବି ହେଉଛି ଆଜ୍ଞା ଭଲ ହେଉଛି। ଯାହା ହେବ ଆଗାମୀ ଦିନରେ ବହୁତ ବଢ଼ିଆ ହେବ। ତେଣୁ ମୁଁ ଆଜ୍ଞା ଚେଷ୍ଟା ଜାରି ରଖିଛି। ଆପଣଙ୍କର କିଛି ବୁଦ୍ଧି ଆଉ ଜ୍ଞାନ ହଉ, ଆପଣ କିଛି ଶିକ୍ଷା ଆଉ ଦୀକ୍ଷା ଗ୍ରହଣ କରନ୍ତୁ, କିଛି ମଙ୍ଗଳ ହଉ, କିଛି ଭଲ ହଉ, ଉଦ୍ଦେଶ୍ୟ ହେଲା ଏତିକି ମୋର। ତେଣୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା କହିଛି, ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହିଲି, ୟା ବାଦ ଆଉ କିଛି କଥା ଅଛି ହୁଏ, ଭିଡ଼ିଓ ମାଧ୍ୟମରେ ଯେଉଁଟା କହିଲି ଆପଣ ସେଇଟା କରିବେ। ଯଦି ସେଇ ପ୍ରୋବ୍ଲେମରେ ଆପଣ ପୀଡ଼ିତ ଥିବେ, ନିହାତି ସମାଧାନ ହେଇଯିବ। ବାକି ଆଉ କିଛି ପ୍ରୋବ୍ଲେମ୍ ଅଛି, ସାକ୍ଷାତକାର କରିବେ, କର୍ମ ପାଇଁ ଅର୍ଥ ଲାଗିପାରେ। ଏଇଟା ତ ମୁଁ ଚ୍ୟାନେଲରେ କହିଛି, କିଛି ତ ଲୁଚା ଛପା କଥା ନୁହେଁ। ସାକ୍ଷାତ ପାଇଁ ବି ଲାଗେ। ତେଣୁ କହିବାର କଥା ହେଲା ଆଜ୍ଞା କ'ଣ ନା, ଆମେ ଆଜ୍ଞା ବଞ୍ଚିଲେ ଆମେ କିଛି ଶିକ୍ଷା ଗ୍ରହଣ ପାଇଁକି ସମୟ ସମୟ ଦେଇକିରି ଆଜ୍ଞା କର୍ମ ବାଦ ଯଦି ଟିକେ ସମୟ ମିଳୁଛି, ଆମେ ବି ବିଶ୍ରାମ ନ ନେଇକିରି ଆମେ ଶିକ୍ଷା ଗ୍ରହଣ କରୁଛୁ। ତେଣୁ ଆମେ ପରିଶ୍ରମ କରୁଛୁ। ତେଣୁ ଶିକ୍ଷା ଗ୍ରହଣ ପାଇଁ ଆମର ପୁସ୍ତକ ଦରକାର, ପିନ୍ଧିବା ପାଇଁ ଆମର ମାଳି ଦରକାର, ବସ୍ତ୍ର ଦରକାର, ଆମେ ବି ଦାନ କରୁଛୁ, ଭଗବାନଙ୍କୁ ପୂଜା କରୁଛୁ, ସବୁଥିପାଇଁ ଦରକାର। ତେଣୁ ଆମେ ଯଦି ଜଗତ କଲ୍ୟାଣ ପାଇଁ ଆଉ ନିଜର ମୋକ୍ଷ ପ୍ରାପ୍ତି ପାଇଁ ଏ ମାର୍ଗରେ ଗଲୁ, ଆମର ପୁଣି ଅର୍ଥ ଦରକାର ନା ନାହିଁ?
ବର୍ତ୍ତମାନ ଆପଣ ମନ୍ଦିର ଗଲେ, ଏବେ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ନା, ସେବାୟତକୁ ଆମେ କ'ଣ ପାଇଁ ଦେବା ପଇସା? ଦେବା ଦ୍ୱାରା ଆଜ୍ଞା ଆମର ପୁଣ୍ୟ ହୁଏ। କାରଣ ଆମେ ଯେଉଁ ମନ୍ଦିର ଯାଇଛେ, ମନ୍ଦିର ସଫା କରିଛି କି? ଫୁଲ ଫଳ ଭଗବାନଙ୍କୁ ପିନ୍ଧେଇବ କିଏ? ଭୋଗ କରିବ କିଏ? ମାର୍ଜନା କରିବ କିଏ? ବାନାଟା ଉପରେ ନେଇକି ବାନ୍ଧିବ କିଏ? ଆପଣ ଆମେ କରିବା କି? ନାଇଁ ନା? ନା ଆପଣମାନେ କରିବେ? ସେମାନେ ତ ସେ ଯେଉଁ ମାଧ୍ୟମରେ ଆମ ଆଶୀର୍ବାଦଟା, ଆମ ଜିନିଷଟା ଭଗବାନଙ୍କ ପାଖରେ ଲଗେଇଲେ, ତ ସେମାନେ କେମିତି ବଞ୍ଚିବେ? ସିଏ ଯେଉଁ ଭଗବାନଙ୍କ ସେବାଟା କଲେ, ଆମେ ଯଦି ତାଙ୍କୁ 5 ଟଙ୍କା ତାଙ୍କ ପାରିଶ୍ରମ ଅନୁଯାୟୀ ନ ଦେବା, ସେ ପିନ୍ଧିବେ କ'ଣ, ଖାଇବେ କ'ଣ, ତାଙ୍କ ଘରେ କ'ଣ ଖାଏ, କେମିତି ବଞ୍ଚିବେ? ଠିକ୍ ସେମିତି ଜନକଲ୍ୟାଣ ନିମନ୍ତେ, ନିଜ କଲ୍ୟାଣ ନିମନ୍ତେ ଆମେ ଯେଉଁ ପରିଶ୍ରମଟା କଲେ, ବର୍ତ୍ତମାନ ଆପଣଙ୍କର ଦେହ ଖରାପ ହେଇଛି, ଆପଣ ମେଡ଼ିକାଲ ଯିବେ, ଆମେ କହିବା ଯେ ଆଉ ଡକ୍ଟର ମହାଶୟ, ଆପଣ ତ ଜାଣିକି ଅର୍ଥ ଖର୍ଚ୍ଚ କରିକିରି ପାଠ ପଢ଼ିଲେ, ସେବା କଲେ ଆପଣଙ୍କର ପୁଣ୍ୟ ହେବ, ଆପଣ ସେବା କରନ୍ତୁ, ଅର୍ଥ କ'ଣ ପାଇଁ ନେବେ? ଆଚ୍ଛା ଆଜ୍ଞା, ସେ କେମିତି ବଞ୍ଚିବ? ବଞ୍ଚିଲେ ତ ସେବା କରିବ ନା। ଆପଣ ଗୋଟିଏ ପେସେଣ୍ଟ ଆଉ ଆସିବେନି। ପୁଣି ଡକ୍ଟରକୁ ତ ଦ୍ୱିତୀୟ ଭଗବାନ କୁହାଯାଇଛି ନା ନାଇଁ? ତ ସେ ଖାଇ ପିଇକି ବଞ୍ଚିକି ପାଠ ପଢ଼ିଲା ଅର୍ଥ ଖର୍ଚ୍ଚ କରିକି, ଯଦି 5 ଟଙ୍କା ସେ ନ ପାଇବ, ଛୁଆ ପିଲା ଘର ଦ୍ୱାର ଏସବୁ ଚାଲିବ କେମିତି? ତ ଆମର କ'ଣ ଆଜ୍ଞା ପରିବାର ନାହିଁ କି? ଆମେ ବି ଅଲଗା କିଛି ପଢ଼ୁଛୁ, ଆମର ନିଜସ୍ୱ ଖାଇବା ପିଇବା, ରୋଗ ବୈରାଗ, ବସ୍ତ୍ର, ଦାନ ଧର୍ମ, ପୂଜା। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଡାଟା ସରୁଛି ନା ସରୁନି? ମୋବାଇଲ ମାଧ୍ୟମରେ କହୁଛି ନା କେମିତି କହୁଛି? ଫ୍ୟାନ୍ ଲାଇଟ୍ ଲାଗିଛି ନା ଲାଗିନି? ଇଲେକ୍ଟ୍ରିକ୍ ଦିଆ ହେଉଥିବ ନା ନାହିଁ? 5 ଜଣ ଆସି ଆପଣ ସାକ୍ଷାତ କରିବେ। ଭୁବନେଶ୍ୱର କ'ଣ ମୁଁ ଘର କରିଛି? ତ ସେ ଘରେ ତ ଦେବାକୁ ପଡ଼ୁଥିବ ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଆଡ଼ଭାନ୍ସ ସିକ୍ୟୁରିଟି ପାଇଁ ପଇସା କେଉଁଠୁ ଆସିବ ଆଜ୍ଞା? ତେଣୁ ଆପଣଙ୍କର ଯେତେବେଳେ ଆପଣ ମଙ୍ଗଳ କଲେ କି କିଛି ଅସୁବିଧା ହେଇଛି ଆପଣ ସୁବିଧା କଲେ, ତ ତା ପାଇଁ ପାରିଶ୍ରମ ଆପଣ ଦେବେନି? ବହୁତ ଲୋକ କୁହନ୍ତି, ଆଜ୍ଞା ଆପଣ ତ ଲୋକଙ୍କର ମଙ୍ଗଳ କରୁଛନ୍ତି, ଆପଣ କ'ଣ ପାଇଁ ପଇସା ଦେବେ, କ'ଣ ଆପଣଙ୍କର ଆବଶ୍ୟକ? ମୁଁ ଏଇ ଡକ୍ଟର କଥାଟା କହିଲି, ସେ ତ ଖର୍ଚ୍ଚ କରିକି ତାଙ୍କ ବାପା ପଇସାରେ ପଢ଼ିଲେ, ଶିକ୍ଷା ଗ୍ରହଣ କଲେ। ରୋଗୀଙ୍କର ଯଦି ସେବା କରିବେ, ସେ ଦ୍ୱିତୀୟ ଭଗବାନ ନା, ଡକ୍ଟର ଦ୍ୱିତୀୟ ଭଗବାନ, ଜୀବନ ଦିଅନ୍ତି ନା, ଆଉ ତାଙ୍କର ତ ପୁଣ୍ୟ ହେବ। ଅର୍ଥ କ'ଣ କରିବେ? ବଞ୍ଚିଲେ ତ ନା ମରିକି ପୁଣ୍ୟ କରିବେ? ଠିକ୍ ସେମିତି ଆମେ ଯେଉଁଟା ଅଧ୍ୟୟନ କଲୁ, ଆମେ କିଛିଟା ଜ୍ଞାନ ପାଇଲୁ, ପ୍ରଭୁଙ୍କ ଆଶୀର୍ବାଦ ପାଇଲୁ, ଗୁରୁଙ୍କଠୁ ଶିକ୍ଷା ପାଇଲୁ। ଆମେ ବି ତ ଗୁରୁ ଦକ୍ଷିଣା ଦେଇଛୁ। କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ଘର ଭଡ଼ା ନେଇଥିଲୁ, ଗୁରୁକୁଳ ପାଇଁକି ପୋଷାକ ବସ୍ତ୍ର, ଫଙ୍କସନ୍ ଯଦି କିଛି ହେଲା ଭଡ଼ା, ପାଣି, ଇଲେକ୍ଟ୍ରିକ୍ ବିଲ୍ ଖାଉ ଅବା ନ ଖାଉ ଦେବାକୁ ଆଗୁଆ ପଡ଼ୁଥିଲା। ତାକୁ ଦେଲା ପରେ, ପରିଶ୍ରମ କଲା ପରେ, ଘର ଲୋକଙ୍କୁ ଦୂର ରହିଲା ପରେ ଆମେ ତ କିଛି ଶିକ୍ଷା ପାଇପାରିଛୁ। ବର୍ଷ ବର୍ଷ ଧରିକି ପରିଶ୍ରମ କରିବା, 5 ବର୍ଷ, 8 ବର୍ଷ, 7 ବର୍ଷ, ଗୋଟେ ଗୋଟେ କୋର୍ସ ସବୁ ଏମିତି ଲାଗିଯାଏ। ତାକୁ ଆମେ କଲୁ। ଆଚ୍ଛା, ତାକୁ କ'ଣ ପାଇଁ କଲୁ? ଜଗତର କିଛି କଲ୍ୟାଣ କରିବା, କିଛି ଜ୍ଞାନ ଅର୍ଜନ କରିବା, ନିଜର ମୁଖ୍ୟ ଆଉ ପୁଣ୍ୟ ଅର୍ଜନ କରିବା, ସମସ୍ତଙ୍କର ମଙ୍ଗଳ କରିବା, ଏଇସବୁ କଥା ଦେଖିକି କଲୁ ନା କ'ଣ ପାଇଁ କଲୁ? ଆଉ ବି କିଛି ଶିଖିକି ତ ଆଉ ବି କିଛି ହେଇପାରିଥାନ୍ତୁ। ତ ଆମେ ପ୍ରଭୁଙ୍କ କୃପାରୁ ପୂର୍ବ ଜନ୍ମରେ ସେଇଭଳିଆ ପୁଣ୍ୟ କିଛି କରିଥିବାରୁ ଏ ମାର୍ଗରେ ଭଗବାନ ଆମକୁ ନେଲେ, କି ସେଇଭଳିଆ ଫ୍ୟାମିଲି ମେମ୍ବର ମିଳିଲେ, କି ସେଇଭଳିଆ ଇଚ୍ଛା ଆଉ ଆଗ୍ରହ ହେଲା। କାହିଁକିନା ଏଥିପାଇଁ ଆଜ୍ଞା ବହୁତ ଆଗ୍ରହ, ଇଚ୍ଛା, ପରିଶ୍ରମ, ଏକାଗ୍ରଚିତ, ପ୍ରଭୁଙ୍କ କୃପା ନ ରହିଲେ ଆଜ୍ଞା ଏ ବାଟେ ଯାଇ ହେବନି। ଜାଣିଥିବେ ବୋଲି ମୋର ଆଶା। ଠିକ୍ ଅଛି ନା? ତେଣୁ ଯେଉଁ କଲୁ, ତା ପାଇଁ ପୁଣି ଯେଉଁ ପରିଶ୍ରମଟା କରିବୁ, ଆମେ କହିବୁ ନାଇଁ ଜଗତ କଲ୍ୟାଣ ପାଇଁ କରୁଛୁ ତ। ଶୁଣନ୍ତୁ ଆଜ୍ଞା, ବହୁତ ଲୋକଙ୍କ ପାଇଁ ବହୁତ କଥା ଆଜ୍ଞା କରାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ 40 ମିନିଟ୍ ପରିଶ୍ରମ କରିକି କଲି, କଲି ନା କଲିନି? ଚିନ୍ତା କରନ୍ତୁ। କିଛି ଲୋକଙ୍କ ମନରେ ଆସେ ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲରୁ କ'ଣ ପଇସା ଆସୁନଥିବ। ଶୁଣନ୍ତୁ ଆଜ୍ଞା, ଚ୍ୟାନେଲ୍ କଥା ଯେଉଁ କହିଲେ ସେ ହିସାବରେ ଥିଲେ ଆଜ୍ଞା ମୁଁ ଆଜିକୁ ଏ ମାର୍ଗରେ 7 ବର୍ଷ ହେଲା ପ୍ରାୟତଃ ଲୋକ ଚିହ୍ନିବାକୁ ହେଇଗଲା। ଲୋକ ନ ଚିହ୍ନିବା ପୂର୍ବରୁ 12 ବର୍ଷ ଥିଲା, ତାପରେ 16 ବର୍ଷ। ବହୁତ କମ୍ ଦିନରୁ ବହୁତ ଲୋକଙ୍କ ପାଇଁ ବହୁତ କଥା କରାହେଇଛି। ତ ମୁଁ ବହୁତ ଆଗରୁ ଚ୍ୟାନେଲ୍ କରିଦେଇଥାନ୍ତି। ଦ୍ୱିତୀୟ କଥା, ଚ୍ୟାନେଲ୍ ଯେଉଁ କଲି, ମୁଁ ବସିଲେ ଉଠିଲେ ଲୋକ ଆସିଲେ ଗଲେ, ସବୁବେଳେ ମୁଁ ଲାଇଭ୍ ଟେଲିକାଷ୍ଟରେ ପିଲା ରଖିଦେଇଥାନ୍ତି। ଯଦି ୟୁଟ୍ୟୁବରୁ ଟଙ୍କା ପାଇବା ଉଦ୍ଦେଶ୍ୟରେ ମୁଁ ଚ୍ୟାନେଲଟା ଖୋଲିଥାନ୍ତି କି ଫେମସ୍ ହେବାରେ, ମୁଁ ଚାଲିଲେ ଆଜ୍ଞା ପିଲା ରଖିଥାନ୍ତି, ମୋର ଭିଡ଼ିଓ କର। ବର୍ତ୍ତମାନ ଏଠି ମୁଁ ପୂଜା କଲି କଲ, ଅଭିଷେକ କଲି କର, ବସିଛି କର, ଲୋକଙ୍କ ପାଖକୁ 5 ଜଣ ଆସନ୍ତି ସାକ୍ଷାତ ପାଇଁ କର, ଗୋଟେ କାମ କରୁଛି କର, ପୂଜା କଲି କର, ଯଜ୍ଞ କରୁଛି କର, କେଉଁ ଫଙ୍କସନ୍ ଗଲି କର।
ତ ତାହେଲେ ଆପଣ ଚିହ୍ନନ୍ତେ, ଜାଣନ୍ତେ। ମାନେ ଟୋଟାଲି ଚ୍ୟାନେଲରେ ଆଉ 500 600 ଭିଡ଼ିଓ କାହିଁ, 2 ବର୍ଷ 2.5 ବର୍ଷରେ ହେଇଥାନ୍ତା। 5000 କି 2000 କି 3000 ଭିଡ଼ିଓ ପଡ଼ନ୍ତାଣି କି 10,000 ପଡ଼ନ୍ତାଣି। କଥାଟା ବୁଝନ୍ତୁ। ଆଉ ସବୁଠୁ ଲାଷ୍ଟ କଥା, ଯେଉଁମାନେ ଚ୍ୟାନେଲ୍ ନ କରିଛନ୍ତି କହୁଛନ୍ତି, ଯେଉଁମାନେ ଚ୍ୟାନେଲ୍ କରିଛନ୍ତି ସେମାନେ ଟିକେ ଭ୍ୟୁ ଫ୍ୟୁ ଭଲ ମନ୍ଦ ଦେଖନ୍ତୁ, କେଇ ଲକ୍ଷ ଟଙ୍କା ଆସିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖକୁ ପଇସା ଆସିନି ଚ୍ୟାନେଲରୁ। ମୋ ଭିଡ଼ିଓ 600 ଖଣ୍ଡେ କଲାଣି। ଆଉ କ'ଣ କ'ଣ ଯେଉଁ କପି କ୍ଲାଇଣ୍ଟ ନା କ'ଣ କ'ଣ ଗୋଟେ ଗୋଟେ ଆସିଯାଏ, ତ ସେଥିରେ ବୋଧେ 20 30ଟା ଖଣ୍ଡେ ଭିଡ଼ିଓ ବୋଧେ କ୍ୟାନସଲ୍ ହେଇଯାଇଛି ନା କ'ଣ। ଆଉ ଆପଣ ଦେଖୁଥିବେ, ଯଦି ଚ୍ୟାନେଲଟାକୁ ମୁଁ ମାଧ୍ୟମ କରିକି ଚାଲୁଥାନ୍ତି, ପ୍ରଶ୍ନ ଆଜ୍ଞା କରିବା, ଲୋକଙ୍କୁ ନିଚା ଦେଖେଇବା, ଖରାପ ଭାବିବା, ଏଇଟା ଲୋକଙ୍କ ଆଦତ। କିନ୍ତୁ ମୁଁ ଆଜ୍ଞା ଆଗରୁ କହିଛି, ଭାବିଲେ 6 ମାସ ଟାଇମ୍ ଖରାପ ଖାଲି ଭାବିଲେ, ଆଉ ଭଲ ଭାବିଲେ ତ 24 ଘଣ୍ଟାରେ ରେଜଲ୍ଟ। କଥାଟା ବୁଝିପାରୁଥିବେ। ଯେଉଁମାନେ ଚ୍ୟାନେଲ୍ କରିଛନ୍ତି ସେମାନେ ଆଜ୍ଞା ଜାଣିଥିବେ, ତାଙ୍କୁ ପଚାରିବେ, ସେମାନେ କହିଦେବେ। ପ୍ରଥମ କଥା ଏଇଟା ହେଲା ନା। ତେଣୁ ସବୁ କଥା ଆଜ୍ଞା କହିବା ପାଇଁ ସମୟ ନାହିଁ। ତେଣୁ ଭାଗ୍ୟ ଉଦୟ ହେବାର କଥା ସାଙ୍ଗରେ କିଛିଟା ବୁଝିବା ପାଇଁ ଉଦାହରଣ ଏବଂ କିଛିଟା ଶିଖିଲା ଭଳିଆ କଥା ମୁଁ ଆପଣଙ୍କୁ କହିଲି। ତ ଜ୍ଞାନୀ ମଣ୍ଡଳୀ, କହିବାରେ ଯଦି କିଛି ବାକ୍ୟ ସଂଗଠନରେ ତ୍ରୁଟି ଥାଏ, ବାକ୍ୟ ସଂଗଠନ ମାନେ ବୁଝିପାରୁଥିବେ, ହର୍ଷଇକାର, ଆକାର, ଦୀର୍ଘଇକାର, ଏସବୁ ଯଦି କିଛି ସଂଗଠନରେ କିଛି ଭୁଲ ଥାଏ, ତ ଆପଣଙ୍କ ଜ୍ଞାନ ଅନୁଯାୟୀ କ୍ଷମା କରିଦେବେ ଯଦି ତ୍ରୁଟି ଥାଏ। ତ ବର୍ତ୍ତମାନ ଆଜ୍ଞା ଭିଡ଼ିଓରୁ ମୁଁ ବିରାମ ନେଉଛି। ଯେଉଁମାନେ ଭିଡ଼ିଓ ଟିକେ ଦେଖିକିରି ଅନୁସରଣ କରିବେ, ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ, ମା ପଦ୍ମାବତୀଙ୍କ, ମା ଭଗବତୀ ପଦ୍ମାବତୀ ମାଙ୍କ ଆଶୀର୍ବାଦରୁ ତାଙ୍କ ଇଚ୍ଛା ମାନସ୍କାମନା ପୂରଣ ହେଉ, ଭାଗ୍ୟ ପରିବର୍ତ୍ତନ ହେଉ। ଏବଂ ଯେଉଁମାନେ ଧର୍ମଟାକୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ କିନ୍ତୁ ପ୍ରତ୍ୟେକ ଜାଗାରେ ହରିବୋଲ ରହୁଛି ଏବଂ ରହିବ। କିନ୍ତୁ ଭଲ ହେବ ସବୁଠୁ କ'ଣ ନା, ଆପଣ ଯଦି ପ୍ରତ୍ୟେକ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କର ନାମ, କାହିଁକିନା ଏଥର ତ ଆସିଯାଉଛି, କିଏ କେତେ ଘଣ୍ଟା ଦେଖିଲା, କିଏ ଭିଡ଼ିଓ ସେଭ୍ କଲା, କିଏ କେତେ ଲାଇକ୍ ଦେଇଛି, କିଏ ଡେଲିକା ଦେଖୁଛନ୍ତି, ସବୁ ତ ଆସିଯାଉଛି, ଏଥିରେ ଶୋ କରୁଛି। ଫିର୍ ବି ଆଗାମୀ ଦିନ ପାଇଁ ସେମାନଙ୍କ ପାଇଁ ରହୁଥିବ। ଆଉ ଯେଉଁମାନେ ବି ଯେମିତି କରୁଥିବେ, ଫଳ ନିହାତି ସେ ପାଉଥିବେ, ସେମାନେ ଅନୁଭବ ଥିବେ। ଯେଉଁମାନେ ଅନୁଭବ କରିବାକୁ ଚାହିଁବେ ଯେ ଏଇ ଲୋକଙ୍କ ଶରଣରେ ଆସିଛୁ କି ଏଇ ଲୋକକୁ ଫଲୋ କରିକି ଆମେ କିଛି କରୁଛୁ, କ'ଣ ପାଇଛୁ, ଜୀବନଚର୍ଯ୍ୟା କ'ଣ, ଭାଗ୍ୟ କ'ଣ, ସବୁ ଆଜ୍ଞା ପରିବର୍ତ୍ତନ ହେଇଯିବ। ଖାଲି ଭିଡ଼ିଓ ଦେଖି ଚାଲନ୍ତୁ, ମାନି ଚାଲନ୍ତୁ। ନିଜର ମଙ୍ଗଳ ଆଜ୍ଞା ଯେଉଁମାନେ ଚିନ୍ତା କରନ୍ତି ସେମାନେ ହେଲେ ଦାନବ। ଅନ୍ୟର ମଙ୍ଗଳ ଯେଉଁମାନେ ଚିନ୍ତା କରନ୍ତି ସେମାନେ ହେଲେ ମାନବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଦେବତା ହେବା ପାଇଁ, ମାନେ ଏ ଦୁଇଟା ଯାକରୁ ଉପର ଲେଭେଲ ତ ବହୁତ ବଢ଼ିଆ ହେବ। ତେଣୁ ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ, ଆପଣଙ୍କର ମଙ୍ଗଳ ଭଗବାନ କରିଦେବେ। ଆପଣଙ୍କ ମଙ୍ଗଳ ଚିନ୍ତା କରନ୍ତୁନି, ନଚେତ ଅନ୍ୟମାନେ ଆପଣଙ୍କ ପାଇଁ ଅମଙ୍ଗଳ ଚିନ୍ତା କରିବେ। ତେଣୁ ଦୁନିଆଟା ଖରାପ କୁହନ୍ତୁନି, ଆପଣ ଖରାପ ବୋଲି କୁହନ୍ତୁ। ସବୁବେଳେ ନିଜ ଭୁଲ ମାନନ୍ତୁ, ମୁଣ୍ଡ ନୁଆଁଇବା ଶିଖନ୍ତୁ। ଯେତିକି ଅଛି ସେତିକି ଦାନ କରନ୍ତୁ। ନାହିଁ ଯଦି ଦାନ ପାଇଁ ଭଗବାନଙ୍କୁ ମାଗନ୍ତୁ, ଆପଣ ଚଳେଇବେ ବୋଲି ମାଗନ୍ତୁନି। କାହିଁକି ନା ଦାନ ପାଇଁ ମାଗିଲେ ତା ପୁଣ୍ୟଟା ଆସିବ, ବହୁତ ଦାନ କରିବେ ଆପଣ। ମନ ବଡ଼ କରନ୍ତୁ, ହୃଦୟ ବଡ଼ କରନ୍ତୁ, ଇଚ୍ଛା ବଡ଼ କରନ୍ତୁନି କି ମନ ବଡ଼ କରନ୍ତୁନି। ଦେଖନ୍ତୁ, ଆପେ ମଙ୍ଗଳ ହେଇଯିବ। ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି କି ଭଲ ହେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆଜ୍ଞା ଭାବିଲେ ହେବନି, ଚିନ୍ତା କଲେ ହେବନି, କାହାକୁ ଈର୍ଷା କଲେ ହେବନି, ଭଲ କରିବାକୁ ପଡ଼ିବ। ଯଥା ଆପଣଙ୍କୁ ଜଣେ କହିବ, ଭାଇ ତୁ ବହୁତ ସୁନ୍ଦର, ତୋତେ ମୁଁ ଇନ୍ଦ୍ରପଦ ଦେଇଦେବି, ତୋତେ MLA ଗାଦିରେ ବସେଇଦେବି, ଆଗାମୀ ଦିନ ତୁ ପ୍ରଧାନମନ୍ତ୍ରୀ ହେଇଯିବୁ, ଭାଇ ତୁ ଯଦି ସୁନା ଲଗେଇବୁ ଗୋଲ୍ଡ ନା, ପୁରା ରାଜକୁମାର ଭଳିଆ ଦେଖାଯିବ। ଏଥିରେ ଆପଣ ଖୁସି ନା ଆପଣଙ୍କୁ ଜଣେ ଆଣିକିରି ଗୋଲ୍ଡର ନେକଲେସ୍ ପିନ୍ଧେଇଦେବ ଯେ ଦେଖ ଏଇଟା ପିନ୍ଧ, ମୁଁ ତୋତେ ଦେଲି, ତୁ ବଢ଼ିଆ ସୁନ୍ଦର ଦେଖାଯିବ, ତୋର ନାହିଁ ମୁଁ ଦେଲି ନା, ଏଥିରେ ଆପଣ ଭଲ ଦେଖାଯିବେ? ତେଣୁ କହିବା କଥାରେ ଭାସି ଯାଆନ୍ତୁନି ଆଜ୍ଞା। ସହିବା ଲୋକଟା ବଡ଼, କହିବା ଲୋକଟା ବହୁତ ତଳେ। କହିବାକୁ ଆଜ୍ଞା ପଇସା ପଡ଼ୁନି। କଥାଟା ବୁଝିପାରୁଛନ୍ତି ନା? ପଇସା ପଡ଼ୁଥିଲେ ଲୋକ କଥା ବି କହନ୍ତିନି। ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଫରକ ଏତିକି, ଆପଣ କହୁନାହାନ୍ତି, ମୁଁ କହୁଛି। ତେଣୁ ସତ କହୁଛି, ଆଗାମୀ ଦିନରେ କହିବି। ସମୟ ଭଲ ଥାଉ ଅବା ନଥାଉ, କାହାକୁ ଭଲ ଲାଗୁ ଅବା ଭଲ ନ ଲାଗୁ, କିନ୍ତୁ ସତ କହିବି। କାହିଁକି ନା ଆଜ୍ଞା ମୁଁ କାହା ଅମଙ୍ଗଳ ଚିନ୍ତା କରୁନି, କାହା ଦୟାରେ ବଞ୍ଚିନି, କେବଳ ପ୍ରଭୁଙ୍କ ଆଶୀର୍ବାଦରେ ବଞ୍ଚିବା କଥା। ତେଣୁ ପୁଣ୍ୟ କଲେ ପ୍ରଭୁ କୃପା ମିଳିବ, ଭଲରେ ରହିବେ। ଯଦି ପାପ କରନ୍ତି ବହୁତ ହଇରାଣ ଆଜ୍ଞା ହେବେ। ଆପଣଙ୍କୁ କେହି ହଇରାଣ କରିବେନି, ଆପଣଙ୍କ କର୍ମର ଫଳ ଆପଣଙ୍କୁ ହଇରାଣ କରିବ।
ଯେପର୍ଯ୍ୟନ୍ତ ଆଜ୍ଞା ସତଟି ନ ଅନୁଭବ କରିଛନ୍ତି, ସେ ପର୍ଯ୍ୟନ୍ତ ଭୋଗୁଥିବେ। ଭୋଗିବା ସରିବନି, ସୁଧ ଲାଗିଯିବ। ପରିବର୍ତ୍ତନ ହେଇଯିବେ, ଲାଇଫ୍ ପରିବର୍ତ୍ତନ ହେଇଯିବ ଆଜ୍ଞା। ଭିଡ଼ିଓରୁ ବିରାମ ନେଉଛି। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।